ଆଶାର ଆଲୋକ, ଆଶାର ଆଲୋକ, ଆଶାର।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ। ସବୁଥର ପରି ଏଥର ବି ଆମେ ଆଶା ବାନ୍ଧିଛୁ, ଚେଷ୍ଟା ବି କରିବୁ ଭଲ କିଛି ଘଟେଇବା ପାଇଁ, ବାକି ଭଗବାନଙ୍କର ଇଚ୍ଛା।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ମଞ୍ଚରେ ଅଛୁ ଜଗଜ୍ଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି, Jayashree Mohapatra, director women legal cell Puri, Bipin Choudhury, family counsellor ଓ ଆଇନଜୀବୀ, ୱାଇଫ୍ କଳ୍ପନା ମହାରଣା, ତାଙ୍କ ପାଖରେ ଶୁଭସ୍ମିତା ମହାନ୍ତି ଆଇନଜୀବୀ, ଏପଟେ ପ୍ରସନ୍ନଜିତ ସ୍ୱାମୀ, ତାଙ୍କ ବାପା ଏବଂ Rebati Raman Panda, senior counsellor, family court Cuttack. ପ୍ରସ୍ତୁତ ହେଇଛି ନିଶ୍ଚିତ ସବୁଥର ପରି ଭିଡ଼ିଓଟିଏ ଦେଖିବେ ଏବଂ ଫେରିବେ।
କଳ୍ପନା ମହାରଣା, ବୟସ 40 ବର୍ଷ, ବାପା ପୁନାନନ୍ଦ ଓଝା, ଘର ଆଗ୍ରାହାଟ ଚୌଦ୍ୱାର, ଜିଲ୍ଲା କଟକ। ବିବାହ ବର୍ଷ 29 ଏପ୍ରିଲ 2009। ପ୍ରସନ୍ନଜିତ ମହାରଣା, ବୟସ 42 ବର୍ଷ, ବାପା ଜଳନ୍ଧର ମହାରଣା, ଘର କୋଟସାହି, ଟାଙ୍ଗୀ, ଜିଲ୍ଲା କଟକ। ବ୍ୟବସାୟରେ ସଫଳ, କିନ୍ତୁ ଦାମ୍ପତ୍ୟ ଜୀବନରେ ବିଫଳ। ପୁଣି ଦୂରତା ବଢ଼ିଲେ ଦାମ୍ପତ୍ୟ ଜୀବନରେ ସମସ୍ୟା ସୃଷ୍ଟି ହୋଇଥାଏ କି ନା ବୁଝାମଣାର ଘୋର ଅଭାବ ଯୋଗୁଁ ପରସ୍ପରଠାରୁ ଦୂରେଇ ଯାଇଥାନ୍ତି ଦମ୍ପତି। ଏଭଳି କିଛି ସମସ୍ୟା ଭିତରେ ଛନ୍ଦି ହୋଇ ବିବାହ ବିଚ୍ଛେଦ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରସନ୍ନଜିତ ଏବଂ କଳ୍ପନାଙ୍କ ଛୋଟ ସଂସାରରେ ଏମିତି କ'ଣ ରହିଗଲା ଭୁଲ, ଯାହାକୁ ନେଇ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି? ଆଉ ପୁଅର ଭବିଷ୍ୟତ କ'ଣ ହେବ ତାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଜୀବନ ଦୋଛକିରେ ଆଶାର ଆଲୋକରେ ଦେଖିବା ଏ ଦୁହିଁଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ମନ କାହିଁକି ଡାକୁଛି ଯେ ରେବତୀ ବାବୁଙ୍କଠୁ କଥା ଆରମ୍ଭ କରିବା, senior counsellor, family court Cuttack.
ଆମ କୋର୍ଟରେ ପ୍ରସନ୍ନଜିତ ବାବୁ 13 ଅନୁସାରେ ଛାଡ଼ପତ୍ର, ଯେଉଁ 13 ହିନ୍ଦୁ ବିବାହ ଆଇନ ଅଛି, ସେଇ ଛାଡ଼ପତ୍ରଟି ଫାଇଲ୍ କରିଥିଲେ। ଅପୋଜିଟ୍ ପାର୍ଟି ତାଙ୍କର କଳ୍ପନା ୱାଇଫ୍ ଏପିୟର କଲା ପରେ ସେମାନଙ୍କ ଭିତରେ ମୁଁ ଦେଖିଲି ଯେ 12 ବର୍ଷ ଧରିକି ଅଲଗା ହୋଇଥିଲେ ମଧ୍ୟ ମନ ମଧ୍ୟରେ ଅଛି ଯେ ସେମାନେ ଏକାଠି ରହିପାରିବେ, ମନ ଥାଏ, କିନ୍ତୁ ସମୟ ଅଡ଼ୁଆରେ ସେମାନେ ଅଲଗା ହେଇଯାଇଛନ୍ତି। ପରସ୍ପର ଭିତରେ ବୁଝାମଣାର ତାରତମ୍ୟ ଦେଖାଦେଇଛି, କିନ୍ତୁ ସେମାନଙ୍କ ଭିତରେ ଭଲ ପାଇବା ଅଛି। ସେଥିପାଇଁ ମୁଁ ଆଗ ସେମାନଙ୍କୁ ବୁଝେଇଲି ଯେ ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀ ଆଉ ବିକଳ୍ପ କିଛି ନଥାଏ, ତେଣୁ କେମିତି ସେମାନେ ଏକାଠି ରହିପାରିବେ, କ'ଣ କଲେ ସେମାନେ ଏକାଠି ରହିପାରିବେ, କେଉଁ ଆଧାରରେ ସେମାନେ ରହିପାରିବେ, ସେଥିପାଇଁ ସେମାନଙ୍କୁ ପରାମର୍ଶ ଦେଲି। ତାପରେ ଆବଶ୍ୟକ ପଡ଼ିଲେ ତାଙ୍କ ଘରକୁ ମଧ୍ୟ ଯାଇଥିଲି। ଆଙ୍କର ପ୍ରସନ୍ନଜିତ ବାବୁଙ୍କର ଥାଏ ଯେ ମୋର ସ୍ତ୍ରୀ ମୋତେ କୋଅପରେଟ୍ କୌଣସି ମୋତେ ମାନେ ଆମ ବୈବାହିକ ଜୀବନରେ ଯେତେ ଦିନ ମୋ ପାଖରେ ଥିଲେ ସେ ମୋତେ ସହଯୋଗ କରନ୍ତି ନାହିଁ। ସେହିପରି କଳ୍ପନାଙ୍କର ଥିଲା ଯେ ମୋର ସ୍ୱାମୀ ନାଗାଲାଣ୍ଡରେ ରହନ୍ତି, କିନ୍ତୁ ମୋ କଥା ବୁଝନ୍ତିନି, ମୋ ସହିତ ସମ୍ପର୍କ ଯେମିତି ରହିବା କଥା, ପାରିବାରିକ ସମ୍ପର୍କ ରହିବା କଥା।
ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ଯେତିକି କଥା କହୁଛନ୍ତି ଧନ୍ୟବାଦ। କିଛି କିଛି ଛବି ସମସ୍ତେ ଦେଖି ସାରିଲେଣି।
କିନ୍ତୁ ତା ଭିତରେ ଭାରି ଦରକାରୀ ଉପକାରୀ କଥାଟା ଆପଣ କହିଲେ ଯେ ତାଙ୍କର ମନ ଏବେ ବି ମନକୁ ଖୋଜୁଛି। ଏଇଟା ସବୁଠୁ ଭଲ କଥା। ଆମେ ତେଣୁ ଆଶା ଆଉ ଟିକେ ବଢ଼େଇବା ଆମର ଯେ ଏ ଯେଉଁ କଥାଟି ଅନେକ ଜାଗାରେ ଶୁଣୁଛି, ତେଣୁ ମୁଁ ଏଇଠି ଆଗେ ଉଠେଇବାକୁ ଚାହୁଁଛି। ଏ ଯେଉଁ ଦୂରତା ବଢ଼େ ତା ପାଇଁ ଦାମ୍ପତ୍ୟ ଝଡ଼ ହୁଏ, ସଂସାର ଭାଙ୍ଗେ, ଏ କଥା ଜୟଶ୍ରୀ ମ୍ୟାଡ଼ାମ୍ କାହିଁକି ହୁଏ?
ଡିଷ୍ଟାନ୍ସ ହେଲେ ସମ୍ପର୍କ ଭାଙ୍ଗେ ମୋତେ କାହିଁ ଲାଗୁନି, କାହିଁକିନା ଯେତେବେଳେ ହଜବେଣ୍ଡ ଗୋଟେ ବାହାରେ ଚାକିରି କରିଥାଏ, ଗୋଟେ ଆଙ୍ଗଜାଇଟି ଥାଏ, କେତେବେଳେ ଘରକୁ ଆସିବ, କେବେ ଆସିବ, 3 ମାସେ ପରେ ହଉ, ଦେଢ଼ ମାସ ପରେ ହଉ, ତ ସେଇଟା ଗୋଟେ ଆଙ୍ଗଜାଇଟି ଥାଏ। ଗୋଟେ ଭଲ ପାଇବାଟା ସବୁବେଳେ ନୂଆ ହେଇକି ରହିଥାଏ, ତାକୁ ପୁରୁଣା ହେଇପାରେ ନା ସେ, କାହିଁକିନା ଟିକେ ଗ୍ୟାପ୍ରେ ଦେଖା ହୁଏ, ପୁଣି କିଛି ନୂଆ କଥା ଥାଏ, ପୁଣି ଗୋଟେ ଗ୍ୟାପ୍ରେ ଦେଖେ, ଆଉ କିଛି ନୂଆ କଥା ଥାଏ। ତା ଭିତରେ ଯଦି କିଛି ଆମର ମନୋମାଳିନ୍ୟ ଘଟିଲା, ମେ ବି ଡିଷ୍ଟାନ୍ସ ଘଟିପାରେ, କିନ୍ତୁ
ଆପଣ କଥା ତ ଏକଦମ ଠିକ୍, କିନ୍ତୁ ସେ କଥା ଭିତରେ ଏ ଦୂରତା ବି ସମସ୍ୟା ସୃଷ୍ଟି କରେ ସାର୍।
ନାଇଁ, ଦୂରତା ମାନେ ଦୂରତାଟା କ'ଣ କି ମାନସିକ ସ୍ଥିତି ବା ଇଏ ଯଦି ଦୂରରେ ରହିଲେ ମଧ୍ୟ ଯଦି ପରସ୍ପର ସହିତ କଥାବାର୍ତ୍ତା ମାନେ ବା
ଉଦାହରଣ ଅନେକ।
ଆଟାଚମେଣ୍ଟ।
କୌଣସି ମାଧ୍ୟମରେ, ଯେକୌଣସି ଆଜିକାଲି ତ ବହୁତ ମାଧ୍ୟମ ହେଲାଣି, ବା ହ୍ୱାଟ୍ସଆପ୍ ହେଲାଣି ବା ମୋବାଇଲ ହେଲାଣି, ଯଦି କଥାବାର୍ତ୍ତାରେ ଯଦି ମାନେ ବଚନରେ ଯଦି ସ୍ନେହ ପ୍ରେମ ପରସ୍ପର ପ୍ରତି ଇଏ କରୁଛନ୍ତି, ଦେଖାଉଛନ୍ତି, ତାହେଲେ ସେ ଦୂରତା ବେଶୀ ବାଧେ ନାହିଁ।
ମୋବାଇଲ ତ ମେନ୍ ହେଲାଣି, ଆଉ
ଯଦି ସେଇଟା କମ୍ୟୁନିକେସନ୍ ଯଦି ଗ୍ୟାପ୍ ହେଇଯାଏ, ଦୂର ରହିବା ସହିତ କମ୍ୟୁନିକେସନ୍ ଗ୍ୟାପ୍ ଯଦି ହେଇଗଲା, ତାହେଲେ ଟିକେ ମନରେ ସନ୍ଦେହ ଆସିଯାଏ
କମ୍ୟୁନିକେସନ୍ ଗ୍ୟାପ୍ଟା ସବୁ ପ୍ରୋବ୍ଲେମ୍ କରେ।
ଏଠି ବିପିନ ବାବୁ କ'ଣ ହେଲା
ପାର୍ଟିକୁଲାର ସ୍ତ୍ରୀର।
ଏଇଠି ହେଉଛି ଯେ ଯେତେବେଳେ ବାହାଘର ତାଙ୍କର ହେଇଛି, ତ ବାହାଘରର 8 ଦିନ ପରେ ସ୍ୱାମୀ ଯେହେତୁ ତାଙ୍କର ନାଗାଲ୍ୟାଣ୍ଡରେ ତାଙ୍କର ବିଜନେସ୍ କରନ୍ତି ଏବଂ ମେଡ଼ିସିନ କମ୍ପାନୀ ରେପୁଟେଡ଼ କମ୍ପାନୀରେ ମଧ୍ୟ ଅଛନ୍ତି, ସେ ମଧ୍ୟ ଓଡ଼ିଶା ଛାଡ଼ିକି ନାଗାଲ୍ୟାଣ୍ଡରେ ଯେହେତୁ ରୁହନ୍ତି, ସ୍ତ୍ରୀଙ୍କ ସହିତ ଟିକେ ଯୋଗାଯୋଗ ତାଙ୍କର ରୁହେନି। ମେ ବି ମୋବାଇଲ କରେସ୍ପଣ୍ଡେନ୍ସ ଟିକେ କମ୍ ରୁହେ କି ତାଙ୍କର ମେ ବି ସେ ଯେଉଁ ଜାଗା ରୁରାଲରେ ରହୁଛନ୍ତି ଟାୱାର ଠିକ୍ କୋଅପରେଟ୍ କରେ ନାହିଁ, ଯାହାଦ୍ୱାରା କି ତାଙ୍କ ଭିତରେ ସମ୍ପର୍କ ଏତେଟା ମୋବାଇଲ ଦ୍ୱାରା ହେଇପାରେନି। ସେଥିପାଇଁ ସେ ଯେବେ ବି ଘରକୁ ଆସନ୍ତି, ଘରକୁ ଆସିଲା ପରେ ବି ସ୍ତ୍ରୀଙ୍କର କହିବା ଅନୁସାରେ ତାଙ୍କୁ ସେତିକି ସପୋର୍ଟ ମିଳେନି ଯେ ସ୍ୱାମୀ ଆସିଲା ପରେ ଏତେ ଦିନ ପରେ ଯେମିତି ତାଙ୍କର ଯେଉଁ କଥା ମ୍ୟାଡ଼ାମ୍ କହିଲେ ଆଞ୍ଜାଇଟି ଥାଏ, ସେଇଟା ଫୁଲଫିଲ୍ ହୁଏନି। ତ ସେଇଟା ହିଁ ଏଇ କେସ୍ରେ ପ୍ରଯୁଜ୍ୟ।
ଇଏ କୁହନ୍ତୁ, ଆପଣ କୁହନ୍ତୁ, ମୋ କଳ୍ପନା ଆପଣ କୁହନ୍ତୁ।
ସେ କିଛି ପଚାରନ୍ତିନି କି କିଛି ବୁଝନ୍ତିନି ତ।
କ'ଣ ବୁଝନ୍ତିନି, କ'ଣ ବୁଝନ୍ତିନି? ସେ ତ ବୁଝିଲା ଭଳିଆ ସ୍ୱାମୀ ଲାଗୁଛନ୍ତି।
ସେଇ ପୁଅର ଖବର କି ଆମକୁ କିଛି କୁହନ୍ତିନି।
ପ୍ରସଞ୍ଜିତ ବାବୁ,
ଯେତେବେଳେ ଆସେ
ଆପଣ ବ୍ୟବସାୟ କରୁଛନ୍ତି, ବିଦେଶରେ ବ୍ୟବସାୟ, ବାହାରେ ବ୍ୟବସାୟ କରୁଛନ୍ତି, ସକ୍ସେସଫୁଲ ମଣିଷ, ସେଠି ଯଦି ସଫଳତା ପାଇଛନ୍ତି, ଦାମ୍ପତ୍ୟରେ କାହିଁକି ବିଫଳ ହେବେ? କାହିଁକି ଏ ଦିନ ଦେଖିବାକୁ ପଡ଼ିଲା?
ଆମ ଦୁଇ ଜଣଙ୍କ ଭିତରେ ବୁଝାମଣାର ଅନ୍ତର ଯୋଗୁଁ ଏ ସୃଷ୍ଟି ହେଲା ଏଇଆ।
ସେ ସ୍ୱୀକାର କରୁଛନ୍ତି, ତାଙ୍କ ଆଖିରେ ତ ପାଣି। ଆଚ୍ଛା, ଦୁଇ ଜଣ ଯାକ ଏତେ ଭଲ ଲୋକ, ପରସ୍ପରକୁ ଝୁରୁଛନ୍ତି, ମନେ ପକାଉଛନ୍ତି, ତା ଭିତରେ ଏ ଅବସ୍ଥା ଆସିବା କ'ଣ ନିହାତି ଜରୁରୀ ଥିଲା? ମ୍ୟାଡ଼ାମ୍ କହିଲେ
ନାଇଁ ସାର୍, ତାଙ୍କ ଭିତରେ ମେନଲି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଯେଉଁଟାକି ଇଏ କହିବା କଥା କଳ୍ପନା ସବୁବେଳେ ଏକ୍ସପେକ୍ଟେସନ୍ କରନ୍ତି ଯେ ସିଏ ଆସନ୍ତୁ ଘରେ, ମୋ ପାଖରେ ବସନ୍ତୁ, ମୋତେ ଟିକେ କେଉଁଠି ବୁଲେଇ ନିଅନ୍ତୁ।
ଏ ତ ସବୁ ସ୍ତ୍ରୀ ଚାହାନ୍ତି,
ସବୁ ସ୍ତ୍ରୀ ସାର୍ ଚାହାନ୍ତି, କିନ୍ତୁ ପ୍ରସଞ୍ଜିତ ସିଏ ଟିକେ ସାଇଲେଣ୍ଟ ପିଲା। ସିଏ ଟିକେ ମାନେ କ'ଣ କି ସିଏ ଟିକେ ବେଶୀ ବୁଲାବୁଲି ଭଲ ପାଏନି, ଘରେ ଟିକେ ରହିବାକୁ ବେଶୀ ଭଲ ପାଏ।
ଇଣ୍ଟ୍ରୋଭର୍ଟ ଟିକେ।
ଇଏ ଟିକେ ଅଲଗା ପ୍ରକାର ଲୋକ। ତେଣୁକରି ଇଏ ଯେତେବେଳେ ଚାହୁଁଛନ୍ତି ଯେ ସିଏ ଯେତେବେଳେ ନାଗାଲାଣ୍ଡରୁ ଆସୁଛି, ମୋତେ ଟିକେ ନେଇଯାଉ, କେଉଁଠି ଟିକେ ବୁଲେଇ ନିଅନ୍ତୁ, ଆମେ ଟିକେ ସାଙ୍ଗ ହେଇକି ବାପ ଘରକୁ ଯାଉ।
ସେଇଟା ତ ସତ କଥା, ମାନେ ଦି ଜଣ ଦି ଜଣଙ୍କର ଯୋଉ ହ୍ୟାବିଟ୍ସ ଅଛି ତାକୁ ରେସପେକ୍ଟ ଦେବା ଦରକାର, ସିଏ ତାଙ୍କର ଇଏ ତାଙ୍କର।
ସେଇଟା ବି ସାର୍ ସବୁ ଲେଡ଼ି, ସବୁ ସ୍ତ୍ରୀ ଲୋକ ସେଇଟା ଚାହାନ୍ତି।
ସ୍ୱାମୀଟି ତ ସ୍ୱାମୀ, ସ୍ତ୍ରୀଟା ତ ସ୍ତ୍ରୀ,
ଏଇଟା ସ୍ୱଭାବ ଅଲଗା ନୁହଁ। ଦେଖନ୍ତୁ, ଯଦି ବର୍ଷ ସାରା ମିଶିକି ରହିଥାନ୍ତେ, ମାସେ 15 ଦିନ କୁଆଡ଼େ ନ ନେଲେ ବି ତାର କିଛି ଅଭିଯୋଗ ରହିନଥାନ୍ତା।
ବୁଝା ପଡ଼ିନଥାନ୍ତା।
ଯେହେତୁ।
ସିଏ ନାଗାଲାଣ୍ଡରେ ରହିଛି, ଯେ ଇଏ କହିଲେ ମାନସ ବାବୁ ଯେମିତି କହିଲେ, କମ୍ୟୁନିକେସନର ଡିଫେକ୍ଟ ବି ମାନେ ଅସୁବିଧା ରହୁଥିଲା, ମାନେ ପ୍ରୋବ୍ଲେମ୍ ହେଉଥିଲା, ଇଏରୁ ତାଙ୍କ ଭିତରେ କମ୍ୟୁନିକେସନ୍ ହେଇପାରୁନଥିଲା। ସେ ସିଚୁଏସନ୍ରେ ଯେତେବେଳେ ଗୋଟେ ସ୍ୱାମୀ 6 ମାସ କି 8 ମାସ କି ବର୍ଷେ ପରେ ଆସୁଛି, ସ୍ତ୍ରୀର ନିଶ୍ଚୟ ସେତିକି ଭିତରେ ଦାବି ରହିବା କଥା ନିତ, ଏଇଠି ମିନିମମ୍ ଯେ ମୋତେ ଯେତିକି ଦିନ ଆସୁଛନ୍ତି, ମାସେ କି 15 ଦିନ ପାଇଁ କି ଯେତିକି, ସେତିକି ଦିନ ସେ ପୁରା ମୋ ପାଇଁ ଦିଅନ୍ତୁ।
ଆପଣ ତାଙ୍କୁ ଏ ଆପତ୍ତି କରିବାକୁ କାହିଁକି ସୁଯୋଗ ଦେଲେ?
ହଁ,
ସାର୍, ଝଗଡ଼ା ଲାଗିଲା ମଝିରେ ମଝିରେ, ଏମିତି ବୁଝାମଣା ବୁଝାମଣା ଭୁଲ ଯୋଗୁଁ ଝଗଡ଼ା ଲାଗିଲା।
କାହିଁକି ଝଗଡ଼ା ଲାଗିଲା?
ମୁଁ ଗୋଟା କଥା କହିବି, ସେ ବୁଝିବେନି।
ନା, ଆପଣ ଗୋଟାଏ କଥା କହି କାଟିଦେଲେ କେମିତି ହେବ? ତାହେଲେ ସେଇ ଗୋଟାଏ କଥାରେ ଯୋଡ଼ି ହେଇଯିବା କଥା।
ଚେଷ୍ଟା କଲେନି କାହିଁକି ଯେ ସେ କ'ଣ
ବୁଝା
ମୁଁ ସାର୍ ଚେଷ୍ଟା କରୁଛି,
ଚାହୁଁଛି? ଆପଣ ଏତେ ଦିନ ପରେ ଆସୁଛନ୍ତି, ଆପଣ ଆପଣଙ୍କ ତରଫରୁ କହିବା କଥା, ଚାଲେ ଟିକେ କୁଆଡ଼େ ଯିବା କି କୁଆଡ଼େ ବୁଲିବା କି କ'ଣ କରିବା।
ଆଙ୍କର କହିବା କଥା 2 ବର୍ଷ।
ମ୍ୟାଡ଼ାମ୍ ଶୁଣନ୍ତୁ, ଯଦି ଦାମ୍ପତ୍ୟର ସମସ୍ୟା ହେଲା, ଜୀବିକାକୁ ବାଦ ଦେଇକି ଦାମ୍ପତ୍ୟକୁ ଜଗିବା ଉଚିତ ନା?
ନାଇଁ, ସେଇଟା ଗୋଟେ ଖାଲି ଆରେ ଜୀବିକା ଛାଡ଼ିଦେଲେ ତ ଦାମ୍ପତ୍ୟ ମିଶିଗଲେ ତାପରେ କ'ଣ କରିବେ?
ନା ଜୀବିକାକୁ ବାଦ ଦେଲେ ତ ଦାମ୍ପତ୍ୟ ଆହୁରି କଷ୍ଟକର ହେଇଯିବ।
କ'ଣ ସେ କ'ଣ ଜୀବିକା ପାଇବ ଏଇଠି? ଏ ଭରସା ଥାନ୍ତା ଯଦି ପାଇଯାଇଥାନ୍ତେ, ସେମିତି ନୁହଁ।
ହଁ,
ସେଇଟାକୁ ଯେଉଁ ଗୋଟେ ଯେଉଁଠି ଜୀବିକା ଅଛି, ଏବେ ଧରନ୍ତୁ ଆପଣ ସିନା ଏଇଟା କହିଦେଲେ ସେ ବିଜନେସ୍ କରୁଛନ୍ତି ବୋଲିକି, ସିଏ ଧରନ୍ତୁ ମିଲିଟାରୀରେ ଥାନ୍ତା ବା ଜଣେ ବହୁତ ଜଣ ଆଜିକାଲି ତ ଇଏ ଫରେନ୍ରେ ଚାକିରି କରୁଛନ୍ତି, ପିଲା ଯାକ ଫରେନ୍ ଯାଉଛନ୍ତି, 3 ବର୍ଷରେ 2 ବର୍ଷରେ ଥରେ ଆସିପାରୁନାହାନ୍ତି।
ମୁଁ ତ ସେଇ କଥାଟା ପ୍ରଥମରୁ ଉଠେଇଥିଲି
ନା
କଳ୍ପନାଙ୍କର କହିବା କଥା
କିନ୍ତୁ
ସିଏ ତ ଠିକ
ହେଲା
କଥା
କଥା, କିନ୍ତୁ
ସେ 2 ବର୍ଷ ଭିତରେ ଜମା ଆସିନାହାନ୍ତି, ସେଇଟା ଗ୍ୟାପ୍ ତାଙ୍କୁ ବେଶୀ ବଢ଼େଇ ଦେଇଛି।
ହେଲା କ'ଣ କି, ତମର ଯେଉଁ ଯେତିକି ଦିନ ଆସୁଛ, ଯେତିକି ଦିନ କମ୍ୟୁନିକେସନ୍ କରୁଛ, ସେଥିରେ ଭାବର ବିନିମୟଟା ହେବା କଥା ଯେ ସ୍ନେହ ଅଛି ମୋର, ମୁଁ ତତେ ହିଁ ଖୋଜୁଛି, ମୋ ମନ ତତେ ହିଁ ଖୋଜୁଛି, ଏ ପରିପ୍ରକାଶ କରିବା କଥା ତମେ, ସିଏ ବି କରିବା କଥା ତମକୁ।
ଭାବର ବିନିମୟ ନାହିଁ। ହୁଁ,
ଯେ ଏ କଥା ଗୁଡ଼ା କ'ଣ ଆପଣ ଏ ବ୍ୟବସାୟ ଛଡ଼ା ୟା କଥା କିଛି ବୁଝନ୍ତିନି?
ମୁଁ ବୁଝି,
ଆଜ୍ଞା
ନା
ନାଇଁ, ସେଇଟା ଭୁଲ ରହିବ।
ସିଏ ବୁଝିବା ଦରକାର, ସିଏ ବୁଝିବା ଦରକାର।
ପୁଅଟେ ବି ଅଛି, ପୁଅକୁ ତ ଦେଖିବାକୁ ଇଚ୍ଛା ହବ ନା, ନିଜର ପୁଅଟେ ଅଛି। ଆପଣ
ବାପା କୁହନ୍ତୁ, ଯଦି ବାପା ତ କିଛି ଉପଦେଶ ଦେଇଥିବେ, କୁହନ୍ତୁ ମାଇକ୍ରେ, ଆଙ୍କୁ ତ ବୁଝେଇଥିବେ।
ହଁ, ତାକୁ ବୁଝେଇଛି, ତାଙ୍କୁ ବି ବୁଝେଇଛି, ସେ ମୋ କଥା ଶୁଣୁନାହାନ୍ତି।
ପାଖରୁ ପାଖରୁ
ତାଙ୍କ ଭାଇ ଆସିବେ ବିନା ଇଏରେ
ମାଇକ୍ ଟିକେ ସାହାଯ୍ୟ କଲେ।
ସିଏ ଆମକୁ ଇଏ କରିବେ। ଏଠି ଯେମିତି ମାସେ ରହିଲା, ସେଠି 4 ମାସ ରହିବ, ତାକୁ ଶିଖେଇଦେବେ ଲୋକ। ସେଇଥିରେ ଆମକୁ ଗୋଟେ କେସ୍ ଦେଲା
ଏଇ ଦେଖନ୍ତୁ ଗୋଟେ କୋଶ୍ଚିନ୍ ବାହାରିଲାଣି।
କାହାକୁ ଶିଖେଇଦେବେ?
କୋଉଠି 4 ମାସ ରହିବ ତାଙ୍କ ଘରେ?
ବାପ ଘରେ।
ବୋଉକୁ କ'ଣ ଶିଖେଇବେ? ଆପଣ ବୁଝେଇଲେନି?
କିଏ କାହିଁ ଶିଖେଇବେ?
ସବୁ ବୁଝେଇଲେ ସିନା ଇଏ ବୁଝିବ। ମୁଁ ଭାଇ ହେଇଛି, ମୁଁ ଯିବି, ୟା କରିବି, ତା କରିବି, ଏମିତି ଦୁନିଆ ପଞ୍ଚାୟତି।
ସେ କହୁଛନ୍ତି ଯେ ଯଦି ସ୍ୱାମୀ ଯାଇକି ନାଗାଲ୍ୟାଣ୍ଡରେ ରୁହନ୍ତି, ସ୍ତ୍ରୀ ବି ପଳେଇ ଯାଆନ୍ତି ତାଙ୍କ ବାପ ଘରକୁ। ତ ସ୍ୱାମୀ ଶ୍ୱଶୁର ବି କହିବା କଥା, ଯଦି ମୋ ଆବସେନ୍ସରେ ବୋହୂ ଯଦି ଶାଶୁ ଶ୍ୱଶୁରଙ୍କ କେୟାର ଠିକ୍ସେ ନ ନେଇ ପାରିଲା, ଏଇଟା ବି ତାଙ୍କର ଗୋଟେ ମୁଖ୍ୟ ସମସ୍ୟା ଥାଏ।
ଆଲିଗେସନ୍
ନାଇଁ, ସବୁ ଠିକ୍ ଯେ ସମସ୍ତେ କହୁଛନ୍ତି, ସିଏ କାହିଁ କହୁନାହାନ୍ତି?
ରହିବ, ରହିବା କଥା।
ଇଏ ଝିଅ କହୁନା
ମୁଁ ଘରେ ରୁହେନି, ମୁଁ ଘରେ କାହିଁ ରହିବି? ମୁଁ ଏଠି ରୁହେ। ସିଏ କିଏ ଶିଖେଇବ କାହିଁ? ସିଏ ତ ବିଲକୁଲ ମୋତେ କଥା କୁହନ୍ତିନି, ପଚାରନ୍ତିନି। ଆଉ ମୁଁ ବି ସେମିତି ରୁହେ।
ଆରମ୍ଭରୁ ସେମିତି
3 ମାସ ବାହାଘରେ ରହିଛୁ, ପିଲା ରହିଥିଲା, ତାପରେ ମୁଁ ମୋର ଘରେ ରହିଲି। ପୁଅ ହେଲାଠୁ ଫେର ତାଙ୍କ ଘରକୁ ଆସିଲି, ରହିଲି 28 ଦିନ। ପୁଅ ଦେହ ଖରାପ ହେଲା ଘରକୁ ଗଲି। ଇଏ ରହିଲେ ନାଗାଲାଣ୍ଡରେ, ପୁଅ ହେଲା ଫୋନ୍ କଲେନି।
ନାଇଁ, ତମେ କହିଲ ସ୍ୱାମୀ ଚାଲିଗଲା ପରେ ତମେ ତମ ବାପ ଘରକୁ ଚାଲିଯିବାଟା, ଏଇଟା କ'ଣ ଠିକ୍ କରିଛ?
ମୁଁ ନା, ମୁଁ ଯାଏନି, ଯାଏନି, ମୁଁ ଯାଏନି।
ହାଁ, ଏଇଟା ଠିକ୍ କରିଛ କି? ଗୋଟେ ସ୍ତ୍ରୀ, ହାଁ,
ଠିକ୍ କ'ଣ
ଯାଇନାହାନ୍ତି।
ଯାହା ଅଛି ପରା ସେ କହୁଛନ୍ତି 4
ନାଇଁ, ତମ
ନା,
ମାସ
ଶ୍ୱଶୁର ତମ ଆଗରେ କହୁଛନ୍ତି ନା?
ନାଇଁ, ମୁଁ ତ ଯାଏନି।
ହାଁ,
ସ୍ୱାମୀ ତାଙ୍କୁ ଆଣିବା ପାଇଁ ଚେଷ୍ଟା କଲେନି ଆପଣ?
ପଞ୍ଚାୟତରେ ବସିଲା, ନେଇକି ଆସିଲୁ, ପଞ୍ଚାୟତରେ ବସିଲା, ଗମିଳା ସାରା ଘର ଆସିଲି।
ଫେର 2 ମାସ ପରେ ଫେର ଏଇଟା ମୁଁ ଇଏ କାହା ଘରେ ଝଗଡ଼ା ଝାଣ୍ଟି ନାହିଁ, କାହା ଘରେ ସୁବିଧା ଅସୁବିଧା ନାହିଁ। ସିଏ ଆସିବେ, ହେ ଏମିତି ହେଲା ସେମିତି ହେଲା, ହେ ମୁଁ ନେଇକିରି ଯିବି। ମୁଁ ଦିନେ ତାଙ୍କ ଗୋଡ଼ ଧୋଇଲି, ସେ ମୋତେ ଏଇଟା ପେଲି ଦେଲେ। ମୁଁ ସେଇଦିନଠୁ ଇଏ କଲି, କ'ଣ କରିବି।
ଆଚ୍ଛା, ନାଗାଲ୍ୟାଣ୍ଡରେ ତମେ ଯେଉଁ ବିଜନେସ୍ କରୁଛ, ତମେ ତ ଗୋଟେ ଘରେ ରହୁଥିବ, ଆଉ ସେଠି ତାକୁ ନେବାରେ ଅସୁବିଧା କ'ଣ ହେଲା?
ଆଜ୍ଞା। ନେଇଥାନ୍ତି।
ହେଁ,
ଇଏ ଝଗଡ଼ା ଝାଣ୍ଟି ହେଲାଠୁ ଆଉ କେମିତି ନେବି ସାର୍? ସିଏ ତ ରହିଗଲେ ସିଆଡ଼େ ଘରେ, ତାଙ୍କ ଘରେ
ନାଇଁ ମ, ଝଗଡ଼ା ଝାଟି ତ ବହୁତ ପରେ ହେଲା ନା, ବାହାଘର କେତେ ଦିନ?
ଆପଣ କୁହନ୍ତୁ, ଝଗଡ଼ା ଆପଣ କରନ୍ତି ନା ସିଏ କରନ୍ତି?
ସିଏ କରେ।
ଆପଣ କେତେ କରନ୍ତି? ହଁ,
ମୁଁ କେମିତି କରେ? ମୁଁ ପୁଣି ଜବାବ ଦିଏ ନା। ସେ ଯେ କଲେ ବି ମୁଁ ସେମିତି ମୁଁ ରହିଯାଏ, ସେ ତାର ଗପି ଚାଲିଥାଏ।
ଇଏ ଟିକେ ଇଣ୍ଟ୍ରୋଭର୍ଟ, ସେ ଟିକେ ଏକ୍ସଟ୍ରୋଭର୍ଟ।
ଝଗଡ଼ା କିଏ ବେଶୀ କରନ୍ତି?
ଆଉ
ଆପଣ?
ଝଗଡ଼ା ସିଏ କରନ୍ତିନି କି ମୁଁ କରେନି।
ଆଉ
ଆଉ କ'ଣ କର?
ସିଏ ତ କିଛି ବିଲକୁଲ ଆସିଲେ ପଚାରିବେନି, ଆଉ ଝଗଡ଼ା କ'ଣ? ଆଉ କେତେବେଳେ ଝଗଡ଼ା ହବ?
ତାପରେ ନୀରବ ନୀରବ
ମୁଁ ଯାହା କହୁଥିବି
ନାଇଁ,
ଯୁଦ୍ଧ,
ସେ କିଛି କହିବେନି।
ସେ କ'ଣ ଝଗଡ଼ା ନାହିଁ, କିନ୍ତୁ ଆକ୍ସନ୍।
କିନ୍ତୁ କଥା ବି ନାହିଁ।
ସେ ଆସିବେ ତ ମୂଳରୁ କଥା କହିବେନି। ଆମେ ମୁଣ୍ଡିଆ ମାରିକି ରହିବୁ, ଆମକୁ ଉତ୍ତର ନାହିଁ।
ଆଉ ଇଏ ତ ନୂଆ କଥା।
ଏମିତି କରନ୍ତି ଆପଣ?
ନାଇଁ, ମିଛ କଥା, ଏଇଟା ନୁହେଁ।
ମୁଁ ସେଇଥିପାଇଁ ସବୁବେଳେ ସାର୍ କୁହେ ଆପଣଙ୍କ ମଞ୍ଚରେ, ଆପଣମାନେ ସିନା ବିରକ୍ତ ହୁଅନ୍ତି, ଇଏ ସ୍ୱାମୀ ଟ୍ରେନିଂ ନେବା କଥା ଆଗରୁ ଆଜ୍ଞା,
କହିବାକୁ ମୁଁ କଥା କହିବି, ଯୋଉରା ସତ ସେଇଗୁରା କହିବି।
ସବୁ ଜାଗାରେ ତ ସେମାନେ
6 ମାସ କି 3 ମାସ ଖଣ୍ଡେ
Pre marriage, before marriage training ଗୋଟେ ନେବା କଥା।
ବିବାହ ପୂର୍ବରୁ ଏଇଟା ତ ନିହାତି ଦରକାର। ଶୁଣନ୍ତୁ, ଏ ଯେଉଁ ନ୍ୟୁକ୍ଲିୟସ୍ ଫ୍ୟାମିଲି ହେଇଗଲା, ନ୍ୟୁକ୍ଲିୟସ୍ ଫ୍ୟାମିଲି ହେଇଯିବା ପରେ ତାପରେ ପାଠ ପିଲାଙ୍କର ଏବେ ପାଠ ପ୍ରତି ବେଶୀ ଇଏ ହେଇଗଲା।
ସବୁ ପ୍ରକାର ସମସ୍ୟା ବଢ଼ିଲା।
ସୋ 25 ବର୍ଷ 24 ବର୍ଷ ପର୍ଯ୍ୟନ୍ତ ସେମାନେ ପାଠରେ ରହିଗଲେ, ଘର କଥାରେ ଆଉ ନାହିଁ ନା କୌଣସି ଇଏ ନାହିଁ।
ଯେ ସାର୍, ଇଏ ତ 2 ଜଣ ଯାକ ଏତେ ନୀରବ, ଏଇଟା କେମିତି ଆଗକୁ ଗାଡ଼ି
ଇଏ କ'ଣ ଜାଣିନଥିବେ ତାଙ୍କ ବାପା ଯୋଉ
ନାଇଁ, ଏଇଟା ନୀରବ ନୁହଁ, ଏଇଟା ଆକ୍ସନ୍ ମାଇଣ୍ଡେଡ଼ ସବୁ।
ଗଡ଼ିବ?
ଇଏ ନୀରବରେ କୋଲ୍ଡ ସୋଲ୍ଡର ଦେଖାଏ ତାକୁ ତା ପ୍ରତି, ସିଏ ନୀରବରେ ତା ବାପ ଘରକୁ ଚାଲିଯାଏ।
ହଁ, ନୀରବ ଲଭ୍।
କ'ଣ ଏଇଟା ଠିକ୍ ତ?
କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କୁ ଭଲ
ନାଇଁ, ସିଏ କୁହନ୍ତୁ,
ହଁ, ସେ କହୁଛନ୍ତି ହଁ ଏଇଟା ଠିକ୍।
ପାଉଛନ୍ତି, ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ସ୍ନେହ ଅଛି, ସେଥିରେ କିଛି
ଆପଣ କିଛି କଥା କୁହନ୍ତୁ, କ'ଣ କଥା ଆମକୁ ବୁଦ୍ଧି ଦିଅନ୍ତୁ, କ'ଣ କରିବା। ପ୍ରସଞ୍ଜିତ ବାବୁ,
ଏବେ ଆମେ ମିଳାମିଶା ହେବାକୁ ଚାହୁଁଛୁ। ମୁଁ ଯାହା ହେଇଛି ହେଇଛି, ଆଉ
ନାଇଁ। ତ ସେ ମାନସିକତା ରଖିବାଟା ହିଁ ଉଚିତ ସ୍ୱାମୀ ସ୍ତ୍ରୀ ଭିତରେ।
ଯେ କେମିତି ମିଳାମିଶା ହେବ? ସିଏ ଯେଉଁ କଥା ଗୁଡ଼ା ଆପତ୍ତି ଉଠାଉଛନ୍ତି ତାର ସମାଧାନ କିଏ କରିବ?
ସମାଧାନ ଆମେ ଦୁଇ ଜଣ ହିଁ କରିବୁ। ଯିଏକି ଆମ ଭିତରେ ମିଳାମିଶା କେମିତି ବୁଝାମଣା ଠିକ୍ ରହିବ।
କ'ଣ କ'ଣ କରିବେ କୁହନ୍ତୁ। ବୁଝାମଣା ମାନେ କ'ଣ?
ବୁଝାମଣା ମାନେ ଧର ମୁଁ ଯାହା କହିବି ଧର ସିଏ ବୁଝିବା ଦରକାର, ସିଏ ଯାହା କହିବ ମୁଁ ବୁଝିବା ଦରକାର। ଯେମିତି ଘର
ସିଏ କ'ଣ କହିଛନ୍ତି ଆପଣ ବୁଝିନାହାନ୍ତି
ବୁଝିନାହାନ୍ତି ଆଉ ସାର୍ କ'ଣ କହିବି ଆଉ।
ଆଜ୍ଞା?
ସିଏ ଟିକେ ତା'ର ମାନେ କହି ଚାଲିଥାଏ, ମାନେ ଇଆଡ଼ୁ ସିଆଡ଼ୁ କଥା, ମାନେ ଯାହା ବୁଝିଲା ତାଙ୍କ ଘର ଲୋକଙ୍କ କଥା ସେଇ ଅନୁସାରେ ସେ ଚାଲିଲା।
ତାଙ୍କ ଘର ଲୋକଙ୍କ ପାଇଁ ଏମିତି ଅବସ୍ଥା, ସିଏ ଭଲ?
ଆଜ୍ଞା, ଭଲ ଅଛି, ଭଲ ଅଛି।
ହେଁ, ଏ ମା କୁହ, ଉତ୍ତର ଦିଅ।
ଘର ଲୋକ କିଛି କୁହନ୍ତିନି, ସିଏ କାହିଁ କହିବେ? ସେ ତାଙ୍କର ଯେତେବେଳେ ଭଲ ମନ୍ଦରେ ଆସିଲେ ନା ସିଏ କହିବେ କାହିଁ?
ନାଇଁ, ଏବେ ସେ ରାଜି ହେଉଛନ୍ତି। 24 ଘଣ୍ଟାରୁ 22 ଘଣ୍ଟା ତମ ପାଖରେ ରହିବେ, 20 ଘଣ୍ଟା ଗପସପ ହେବେ, ଚଳିବ?
ହବନି?
ଘର
ହସୁଛନ୍ତି
ଆପଣ ତ ପାଖକୁ
କୁହନ୍ତିନି,
ନା କାନ୍ଦୁଛନ୍ତି?
ନେଇ ଯାଉନାହାନ୍ତି। ଆପଣ ତ ରହୁଛନ୍ତି, ଘର ନେଇଛନ୍ତି, ସବୁ ଅଛି।
ଯାଉଥିଲେ ନେବାକୁ
ପିଲାଟାକୁ ସ୍ତ୍ରୀଟାକୁ ପାଖକୁ ନେଇ ଯାଉନାହାନ୍ତି କାହିଁକି?
କ'ଣ କହୁଛନ୍ତି ମଉସା? ମାଇକ୍ ଦିଅନ୍ତୁ।
ପୁଅ ପଢ଼ୁଛି ନା,
ଏଇଖିଣା ପୁଅ ପଢ଼ୁଛି।
ବେକାରିଆ କଥା।
ତାପରେ ଏଇଟା ମୁଁ ସେ ତ ଏଇଟା ମୁଁ ଆଇଲା ବେଳକୁ ରିଟର୍ଣ୍ଣ ଟିକଟ କରିଦେଇଛି।
ସେଇଟା ମଉସା ତାଙ୍କୁ ଟିକେ ଡିସାଇଡ଼୍ କରିବାକୁ ଦିଅନ୍ତୁ। ସିଏ କହନ୍ତୁ କ'ଣ କରିବେ, ନେଇପାରିବେ ନ ନେଇପାରିବେ, ନେଇକି ରଖିବା କଥା। ଏତେ ଦିନ ତ ଅଲଗା ରହିଲେଣି, ଏବେ ଟିକେ ମିଶିକି ରୁହ କିଛି ଦିନ।
ମୁଁ ଚେଷ୍ଟା କରିବି ନେବାକୁ। ମୁଁ ତ ସେଠୁ ଛାଡ଼ିକି ଆସିବା ପାଇଁ ଚେଷ୍ଟା କରୁଛି। ସେଠୁ ଛାଡ଼ିଦେବି, ସେଠି ଯେଉଁଠି ଚାକିରି କରିଛି ସେଠୁ ଛାଡ଼ିଦେବି।
ହେଁ,
ସେଥିପାଇଁ।
ରୋଗୀ ଆସନ୍ତି।
ଏଇଠି ମା ଇଏ ତ କହିଲେଣି ଚାକିରି ସେଠୁ ଛାଡ଼ି ଦେଇକି ଆସିବେ ବୋଲି, ତାପରେ ତ ସବୁ କଥା ଠିକ୍।
ତାପରେ ଆଉ ଅର୍ଥ ପାଇଁ ପୁଣି ତ କିଛି ଦିନ ଲାଗିବ ନା, ଆଉ ପ୍ରୋବ୍ଲେମ୍ ଲାଗିବନି ତ? ଭଲ ପାଇବାଟା ତ ସବୁର ଉପରେ। ସିଏ ଯଦି ଏତେ କଥା ଛାଡ଼ିକି ଆସିବେ, ତୁମେ ବି ତୁମକୁ ସେତିକି ସାକ୍ରିଫାଇସ୍ କରିବାକୁ ପଡ଼ିବ ତାଙ୍କ ପାଇଁ।
ତମେ ମା କ'ଣ କ'ଣ କରିବ ତାଙ୍କୁ ଟିକେ କୁହ।
ମୋତେ ଭଲରେ ସ୍ନେହ ଆଦର ଦେବେ, ସବୁ କଥା ଦେଲେ, ମୋ ଖବର ବୁଝିଲେ, ମୋର ଆଉ କ'ଣ ଅଛି?
ତୁମର ତ ପୁଣି କିଛି କର୍ତ୍ତବ୍ୟ ଅଛି ନା ନାଇଁ ତାଙ୍କର ସମସ୍ତଙ୍କ ପାଇଁ?
ମୋର ଅଛି ଘରେ ରୋଷେଇବାସ କରି ସ୍ୱାମୀ ଖବର ବୁଝିବି, ଶାଶୁ ଶ୍ୱଶୁରଙ୍କର ଖାଇବାକୁ ଦେଇ ପିଇବାକୁ ଦେଇ ବୁଝିବି। ଆଉ
ବଢ଼ିଆ କଥା। ସ୍ୱାମୀ କ'ଣ ଖାଇବାକୁ ଭଲ ପାଆନ୍ତି ଜାଣନ୍ତି?
ସିଏ କିଛି ଖାଇବାକୁ ଖାଆନ୍ତିନି,
ହେଁ, ସପ୍ତାହକୁ
କିଛି ଖାଇବା
ସେ କିଛି କହନ୍ତିନି ବି, ଖାଆନ୍ତିନି ବି, ଯାଉ।
ଥରେ ଖାଆନ୍ତି। ବହୁତ ଧୀମା ଚାଲିଛି ସାର୍ ଗାଡ଼ି, କୋଉଠି ପହଞ୍ଚିବ ମୁଁ ଜାଣିପାରୁନି। ଆପଣମାନଙ୍କ ସାହାଯ୍ୟ ବିଶେଷ ଭାବରେ ଲୋଡ଼ା। ବିପିନ ବାବୁ,
ନାଇଁ, ଏଇ ଘଟଣାଟି ଯାହା କୋର୍ଟକୁ ଯେଉଁ ଆସିଛି, ସାର୍ ଯେଉଁ କଥା କହିଲେ, କାଉନସିଲିଂରେ ଯେଉଁ ଜିନିଷ ଗୁଡ଼ା ସବୁ ଫାଇଣ୍ଡ ଆଉଟ୍ କରିଛନ୍ତି, ମାନେ ବୁଝିବାକୁ ଗଲେ ଦୁଇ ଜଣଙ୍କ ଭିତରେ ବୁଝାମଣାର ଅଭାବ ରହୁଛି, ଯେ କି ତାଙ୍କର ଆଲିଗେସନ୍ ରହୁଛି ଘର କଥାରେ ଇଏ ପରିଚାଳିତ।
ବର୍ଷ ଗଲାଣି।
ଝିଅ କଳ୍ପନା କହିବା କଥା ଯେ ସ୍ୱାମୀ ମୋତେ ପଚାରୁନାହାନ୍ତି, ଶାଶୁ ଶ୍ୱଶୁର ମୋର ଦାୟିତ୍ୱ ନେଉନାହାନ୍ତି। ଇନ୍ ବିଟୱିନ୍ ତାଙ୍କ ଭିତରେ ଗୋଟେ 498ରେ ଗୋଟେ କ୍ରିମିନାଲ୍ କେସ୍ ବି ହେଇଥିଲା।
ସେଇଟା କ'ଣ
ଘରବାଲା ଦିଅନ୍ତି ଆଉ କ'ଣ।
କ୍ରିମିନାଲ କେସ୍ ଗୋଟେ
ତାଙ୍କୁ ଯୌତୁକ ନିର୍ଯାତନା ହିସାବରେ ଗୋଟେ କେସ୍।
498।
ଇଏ ଆକ୍ଚୁଆଲି ଥାନାକୁ ଯାଇଥିଲେ ଯେ ଆମ ଘରେ ଏମିତି ଡିଷ୍ଟର୍ବାନ୍ସ ହେଉଛି, ସ୍ୱାମୀ ରହୁନାହାନ୍ତି, ଗୋଟେ ବୁଝାମଣା କରାଯାଉ। କିନ୍ତୁ ଥାନାରେ ତାକୁ ଗୋଟେ 498ରେ କେସ୍ଟା ବୁକ୍ କରିଦିଆଗଲା, ପୋଲିସ କରିଦେଲେ।
କିଏ କଲେ?
ଯାହାଫଳରେ କି ଇଏ କହିବା କଥା ଯେ ମୁଁ କେସ୍ କରିବାକୁ ଯାଇନଥିଲି, ମୁଁ ବୁଝାମଣା ପାଇଁ ଯାଇଥିଲି। ଥାନାରେ ବି ବର୍ତ୍ତମାନ ବିଭିନ୍ନ ସିଷ୍ଟମ୍ ଅଛି ଯେ କେସ୍ ଫାଇଲିଂ ପୂର୍ବରୁ ବୁଝାମଣା ବି ହେଇପାରିବ।
ପୋଲିସ ଷ୍ଟେସନ ମାନଙ୍କର ସାଧାରଣତଃ ପୋଲିସ ମାନେ ଭିତରକୁ ପଶନ୍ତି ନାହିଁ। ଆଉ ଝିଅମାନଙ୍କୁ ଗଲେ ଅଭିଯୋଗ ନେଇ ଗଲେ ସଙ୍ଗେ ସଙ୍ଗେ ସେମାନେ ବୁକ୍ କରିଦିଅନ୍ତି ଯୌତୁକ ନିର୍ଯାତନା।
ସେ କ'ଣ କି
ତାଙ୍କର ଯେଉଁଟାକି ମୂଳ କାରଣ ସେ ବିଘଟନ, ଯେଉଁ ପାରିବାରିକ ସମସ୍ୟା ସୃଷ୍ଟି ହୁଏ ସେଇଠୁ ସୃଷ୍ଟି ହୁଏ।
ସେମାନେ ଆଗ ପଠେଇବା କଥା। ସବୁଠି ଏବେ କାଉନସିଲିଂ ସେଣ୍ଟର ହେଇଗଲାଣି, ଯେମିତି ମାଧ୍ୟମ SP ଅଫିସକୁ।
police station ମାନଙ୍କର ମାଧ୍ୟମ ଅଛି, କିନ୍ତୁ ମାଧ୍ୟମ ଠିକ୍ ଭାବରେ ସେମାନଙ୍କର ଯେଉଁ ଅଛି ଦାୟିତ୍ୱ
ହଁ।
ସାର୍, ଇଏ ମଞ୍ଚରେ ଆଜି ବାକି ସମସ୍ତେ ଭାରି ଆକ୍ଟିଭ ଅଛନ୍ତି, ମୂଳ କେନ୍ଦ୍ରବିନ୍ଦୁ ଦୁଇଟା ଭାରି ସୁପ୍ତ ଅଛନ୍ତି।
ନିଭଉନାହାନ୍ତି।
ତେଣୁ ମୋର ଅନୁରୋଧ, ସେଇମାନେ କୁହନ୍ତୁ କଥା। ବାହାଘର କେବେ ହେଇଥିଲା?
2009।
କେତେ, କୋଉ ତାରିଖ?
24 ତାରିଖ।
କୋଉ ଋତୁ?
ଏପ୍ରିଲ।
ଏ ଖରା ଦିନେ ହେଇଥିଲା ବୋଲି ସାର୍ ସମସ୍ୟା ଟିକେ ରହିଲା। ଆଜି କୋଉ ଗାଡ଼ିରେ ଆସିଥିଲେ ମା?
ସେ ତାଙ୍କର କାରରେ ଆସିଥିବେ।
କୋଉ ଗାଡ଼ିରେ? ହେଁ, ବଳଦ କ'ଣ କହୁଛନ୍ତି ମା?
ମୁଁ ଜାଣିନି, କାରରେ ଆସିଥିବେ ଆଉ।
ହେଁ,
କାରରେ ଆସିଥିଲେ? କୋଉ କାର ସେ?
କେତେ ବରଯାତ୍ରୀ ଆସିଥିଲେ?
ମୁଁ ଜାଣିନି।
30 ଜଣ।
30?
ଆଜ୍ଞା। ମନ୍ଦିରରେ ବାହାଘର।
କ'ଣ କ'ଣ ସବୁ ଆଇଟମ୍ ହେଇଥିଲା?
ମନ୍ଦିରରେ ବାହାଘର ହେଇଥିଲା।
ମନ୍ଦିରରେ?
ଆଜ୍ଞା।
ଆପଣ ଦେଖିବାକୁ ଯାଇଥିଲେ ବାହା ହେବା ଆଗରୁ?
ଆଜ୍ଞା।
କ'ଣ ପଚାରିଥିଲେ?
ପଚାରିଥିଲି ପଢ଼ା କେତେ ପଢ଼ିଛ, କ'ଣ କରୁଛ, ଏଇଆ ସବୁ। ଆଉ
ନାଗାଲାଣ୍ଡ କାହିଁକି ଗଲେ?
ସେ ତା ମଉସା ଥିଲେ,
ପ୍ରସେନଜିତ ବାବୁ?
ସେ ନେଇ ପଳେଇଲେ। ସେ ନେଇ ପଳେଇଲୁ, ସେଇଠି ଫାର୍ମାସିଷ୍ଟ ପଢ଼ିକିରି ପାସ୍ କଲା।
ଯଦି ପାସ୍ କଲେ, ଯଦି ନାଗାଲାଣ୍ଡକୁ ଆଦରିଲେ, ତେଣୁ ସ୍ତ୍ରୀକୁ ଆଦରି ନାଗାକୁ ଯିବା କ'ଣ ଭୁଲ?
ନାଇଁ,
ଗଲେ ନାହିଁ, ଆପଣ ବୁଦ୍ଧି ଦେଲେ ନାହିଁ?
ମୁଁ କହିଥିଲି। ଆଉ ସେ ତ ସେଠି ଯେଉଁ ପାହାଡ଼ ଜାଗାରେ, ମାନେ ଆସାମରୁ 15 କିଲୋମିଟର ବାଟ ନା 35 କିଲୋମିଟର ବାଟ ଆସାମରୁ ନାଗାଲାଣ୍ଡ।
ପାହାଡ଼ ଜାଗାରେ ସ୍ୱାମୀ ସ୍ତ୍ରୀ ରହନ୍ତିନି,
ତାପରେ ସେ କହିଲା, ବାପା ସେଠି ନାଗା ଗୁଡ଼ାକ ତାର ବେଶୀ ଇଏ ଜିନିଷ ଗୁଡ଼ାକ ଇଏ କରନ୍ତି, ବ୍ୟବହାର କରନ୍ତି, ସେଇ ସକାଶେ ମୁଁ ନେବିନି।
ପ୍ରୋବ୍ଲେମ୍ ଅଛି
ସବୁବେଳେ ହଣା କଟା ମରାକଟି। ଏ ପୁଅ ଦିନେ ଏଇଟା ଆମ ସେ ଥିଲା ନର୍ସିଂହୋମରେ ଗୋଟେ ରୋଗୀ ପଡ଼ିଛି, ତାକୁ ସାଲାଇନ୍ ଦିଆହେଉଛି, ତାର ଇଏ କରିଛି, ଟ୍ରିଟମେଣ୍ଟ କରୁଛି। ତାଙ୍କ ସବୁ ଗାଁଟାଙ୍କରେ ତାଟି କବାଟ ପଡ଼ିଲା। ପୁଅ କେମିତି ଆସିବ? ପୋଲିସ ଏଠୁ ଆଣିକି ତାଙ୍କୁ କ୍ୱାର୍ଟରରେ, ସେ ତା ମଉସା କ୍ୱାର୍ଟରରେ ଛାଡ଼ିଲା। ତା ମଉସା ଫୋନ୍ କଲା, ମୋ ପୁଅ ଏଠି ଅଛି ମେଡ଼ିକାଲରେ।
ସାର୍।
ନା ଆଉ ଠିକ୍ ଅଛି।
ସ୍ୱାମୀ ଭଲ, ସ୍ତ୍ରୀ ବି ଭଲ, ତାହେଲେ ଏ ସମସ୍ୟା କାହିଁକି ଉଠିଲା?
ସମସ୍ତେ ତାଙ୍କର ଭୁଲଟା କେଉଁଠି ରହିଲା, ସମସ୍ୟାଟା କେଉଁଠି ରହିଲା, ସେ କଥା ସେମାନେ ସଚେତନ ନୁହନ୍ତି, ଦୁହେଁ ସଚେତନ ନୁହନ୍ତି।
ଅଦ୍ଭୁତ କଥା।
ଅସୁବିଧା ସେଇଠି ରହିଲା।
ମାନେ ଏତେ ସାଇଲେଣ୍ଟ,
ଏକ ଦୁହେଁ ପ୍ରାୟ
ମୋର ଗୋଟେ ପ୍ରଶ୍ନ, ସମସ୍ୟାର ସଚେତନ ନୁହନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀ ବୋଲି ସଚେତନ,
ହଁ ସେତିକି ସେ
ସମ୍ପୂର୍ଣ୍ଣ ସଚେତନ।
ପିଲାଟି ଜନ୍ମ ହେଇଛି ବୋଲି ସଚେତନ।
ସଚେତନତା ଅଛି। ହଁ,
ଏଇଆଟି ମା, ପିଲାଟି ନାଁ କ'ଣ?
ରୁଦ୍ରଜିତ ମହାରଣା।
ଏ କ'ଣ ହେଇଛି ସାର୍ ଶୁଣନ୍ତୁ। ପ୍ରଥମ କଥା, କାହା କଥା କାହାକୁ ଶୁଭୁ ନାହିଁ, କାହା କଥା କାହାକୁ ଶୁଭୁ ନାହିଁ, ସେ ସ୍ୱାମୀ କେମିତି ହେବେ, ସ୍ତ୍ରୀ କେମିତି ହେବେ? ଦ୍ୱିତୀୟ କଥା, ଯଦି ଶୁଭୁ ନାହିଁ, ଠାର ପ୍ରାକ୍ଟିସ୍ ଥାନ୍ତା ତାହେଲେ ବି କିଛି ଘଟିଥାନ୍ତା। ଆଜିଠୁ ଆମେ ଅନୁରୋଧ କରୁଛୁ ଏ ମଞ୍ଚ ତରଫରୁ, କଥା ଯଦି ଆପଣ କହିବାର ଅଭ୍ୟାସ ନାହିଁ, ଠାରରେ ଚଲାନ୍ତୁ।
ମାନେ ସିଏ ଚାହୁଁଛି ତାର ସ୍ୱାମୀର ଆଟେନସନ୍ ଫୁଲ୍, ଇଏ ବି ଚାହୁଁଛି।
ତା ଚାହିଁବ
ଇଏ କ'ଣ ଚାହୁଁଛି ନା ମୋର ଆବସେନ୍ସରେ ମୋ ବାପାର ମାଆର କେୟାର, ମୋର ଘରର ପୁରା କେୟାର ସିଏ ନେବାକୁ ପଡ଼ିବ।
ସେଇଟା ତ ନ୍ୟାଚୁରାଲ କଥା।
ଏଇଟା ଏଇ ପାଖରେ ଯେତେବେଳେ ଯେଉଁ ଅସୁବିଧାଟା ହେଇଯାଉଛି, ତାର ନା ଆର ଆଟେନସନ୍ ସିଏ ଫୁଲ୍ ପାଉଛି ନା ସିଏ ଯେଉଁ ସ୍ୱାମୀ ଚାହିଁବା କାମଟା ସ୍ତ୍ରୀ କରିପାରୁଛି।
ଓକେ, ତାହେଲେ ପିଲାଟି
ନାଇଁ ସାର୍, କିନ୍ତୁ
ସେଥିପାଇଁ
କଥା, ତାହେଲେ ପିଲାଟି କଥା।
କଥା ହେଲା, ନାଇଁ ସାର୍, କିନ୍ତୁ ମୋ କହିବା କଥା ହେଲା, ସ୍ୱାମୀ ଯଦି ତାଙ୍କୁ ସେମିତି ଆଟେନସନ୍ ଦେଇଥାନ୍ତା, ସେ ହୁଏତ ତାଙ୍କ ପରିବାରରେ ବାପା ମା ସମସ୍ତଙ୍କ କଥା ନିଜର କରି ନେଇଥାନ୍ତା।
ନାଇଁ, ଏଇଟା କର୍ତ୍ତବ୍ୟ ରହିଲା ବାପଙ୍କର। ଶ୍ୱଶୁର ଶାଶୁ ଯଦି ବୁଝେଇଥାନ୍ତେ ବୋହୂକୁ, ହଁ, ଆଉ ସ୍ୱାମୀ ବି ଯଦି ତାର ଆଟେନସନ୍ ଯେତିକି ଦେବା କଥା ସେତିକି ଦେଇଥାନ୍ତେ ବା ଦେବା ପାଇଁ ତାକୁ ବାଧ୍ୟ କରିଥାନ୍ତେ ପୁଅକୁ, ତାହେଲେ ସମସ୍ୟା ଏତେ ଦୂର ଯାଇନଥାନ୍ତା। ଭୁଲଟା ଏଇଠି ଟିକେ ରହିଲା। ତାର ବାପା ମା ବି ତାକୁ
ମିସଗାଇଡ୍ କଲେ ଟିକେ।
ଟିକେ ଗାଇଡ଼ କରିବା କଥା ଯେ ନାଇଁ, ଏମିତି ପ୍ରତ୍ୟେକ 2 ମାସରେ ଥରେ, 4 ମାସ ଶାଶୁଘର ଛାଡ଼ିକି ଆସିଯିବା ଏଇଟା ଉଚିତ ନୁହଁ।
ସେଠି ସ୍ୱାମୀ ସାରେ, ଏଠି ସ୍ୱାମୀ ସ୍ତ୍ରୀଙ୍କର କଥା, ସ୍ୱାମୀ ସ୍ତ୍ରୀ ମୁଁ ସେଠି କ'ଣ କହିପାରିବି ବାପା ତାକୁ ଏ କଥା କହ, ସେ କଥା କହ, ସେଇଟା କ'ଣ ସମ୍ଭବ?
ଛାଡ଼ିକି କାହିଁକି 2 ଦିନ 6 ମାସ
ଆଚ୍ଛା, ଆପଣଙ୍କ ପୁଅ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତି ନା ନାହିଁ?
ହଁ
ଭାଇ ଭଉଣୀମାନଙ୍କ ସାଙ୍ଗରେ ଆଉ ସ୍ତ୍ରୀଙ୍କ ସାଙ୍ଗରେ କାହିଁ କଥା ହଉନାହାନ୍ତି?
ହଁ, ତାଙ୍କର ଟିକେ ହାଇଟ୍ ଉପରେ ଗଲା। ଇଏ ସବୁବେଳେ ମାନେ ସିଏ ଚାହୁଁଛନ୍ତି ମୋ ସ୍ୱାମୀ ରୋଜଗାର କରୁଛି, ଆମେ ଭଲରେ ଚଳିବୁ। ସେ ବାପା ମା ଦିଅର ସେ
ମୁଁ ଚାହେଁନି, ମୁଁ କାହିଁ ସେମିତି ଚାହିଁବି?
ଆଜ୍ଞା,
ସେ ବିଲକୁଲ ମୂଳରୁ ପଚାରନ୍ତି।
ସେଗୁଡ଼ା କି ତାପରେ ଗୋଟେ କଥା ହେଉଛି ଯାହା ତ।
କାହାର ପୁଅ 6 ମାସର ହେବା ଯାକେ କେଉଁ ବାପ ଫୋନ୍ କରିବନି ସ୍ତ୍ରୀ। 21 ଯାକେ ତ ଆସିଲେଣି, 6 ମାସରେ ଆସିକି ବି ଫୋନ୍ କରୁନାହାନ୍ତି ନିଜେ। ତ ସେ
ଫୋନ୍ କେମିତି କରିନଥିଲେ ଛୁଆ ଏତେ?
ମୁଁ କରିଛି, ଫୋନ୍ କରିଛି, ସେ କାଟିଦିଏ।
କରିନାହାନ୍ତି ଜମା।
ତାଙ୍କ ଘର ଲୋକଙ୍କୁ କାଟିଦିଏ,
ହାଇ ପାୱାର ବାପ ଘର ଇଏରେ
ନା
ଫୋନ୍ କଲେ କାଟିଦିଏ।
କାହିଁ କିଛି ନଦେଲାଠୁ ନଗଲାଠୁ ଘରୁ ଆଣିଲି କି ରହିଲି। ଆଉ ନିଜେ ଆସିଲେ ଯେତେବେଳେ ଗଲେନି ଭାରି ଘରକୁ ଆଣିବାକୁ ଆସିଥାନ୍ତି।
ଆଉ ଏଠି ତ ସ୍ୱାମୀ ତ ପଚାରୁନି କି ଇଏ କରୁନି, ଆସିଥାନ୍ତି କୋଉ ଇଏରେ?
ମୋତେ ଗୋଟେ ଉତ୍ତର ଦିଅନ୍ତୁ ସିଧା ସିଧା, ସ୍ୱାମୀ କାହିଁକି ପଚାରୁନି?
କାହିଁକି ପଚାରୁନାହାନ୍ତି ସେ ତାଙ୍କର, କାହିଁକି ପଚାରୁନାହାନ୍ତି ମୁଁ କେମିତି କହିବି?
ଆପଣ କାହିଁକି ପଚାରୁନାହାନ୍ତି?
ନା, ମୁଁ ସାର୍ ପଚାରେ, ଯୁକ୍ତିତର୍କ କରେ।
ମୁଁ ଯେତିକି ଜାଣିଛି ସତ ତ ସତ କଥା, ମିଛ କହିକିରି
ଯୁକ୍ତିତର୍କ କରେ। ପଚାରିଲେ
ଯୁକ୍ତିତର୍କ।
କାହିଁକି ଅପରାଧ ମୁଣ୍ଡି।
ଆଜ୍ଞା, ପଚାରିଲେ ସେ ଓଲଟା ପଲଟା କହିବ।
ଯୁକ୍ତି ତର୍କ କାହିଁ ହବ, କିଛି ନାହିଁ।
ଆମ ଘର ଲୋକ ଯାହା କହିବେ ଆମେ ସେ ଅନୁସାରେ ଯିବୁ।
ଭଲଟା ତାଙ୍କର କିଏ କ'ଣ କହିବ?
ଆପଣଙ୍କୁ କ'ଣ ଲାଗୁଛି ଅସୁବିଧା କୋଉଠି, ଗୋଟେ ଲାଇନରେ କୁହନ୍ତୁ ଦୟା କରିକି।
ଅସୁବିଧା ହେଉଛି ମୁଁ କହିବି, ଯାହା କହିବି ସେ ମାନିବା ଦରକାର, ସିଏ ଯାହା କହିବ ମୁଁ ମାନିବା ଦରକାର। କିନ୍ତୁ ଅନ୍ୟ ଲୋକଙ୍କ ଦ୍ୱାରା ସେ ତାଙ୍କ ଘର ଲୋକଙ୍କ କଥାରେ ପଡ଼ିକିରି ମୋତେ ମାନେ
ଘର ଲୋକ କଥା ମୁଁ ପଢ଼ିନି, କ'ଣ ମୋର ଇଏ
ନାଇଁ, ତମେ ଦି ଜଣ ଯାକ ମେଜର ଲୋକ, ତମମାନଙ୍କର ପୁରା ବୟସ ହେଲାଣି।
କଜିଆ ଯାହା କଲେ ସେ।
ଘର ଲୋକ କାହିଁକି ସିଏ ତୁମେ ହୁଅ ବା ସେ ହଉ, ହଁ,
ହେଲାଣି ମାନେ ଖସିଲାଣି।
ଘର ଲୋକ ରଖିଲେ ବୋଲି ଆଜି ଯାକେ ରହିଲି ନା ଆଉ।
କାହିଁକି ଶିଖେଇବେ? ତମେ ଗୋଟେ ସଂସାର କେମିତି ଗଢ଼ିବାକୁ ହୁଏ ତମମାନେ ଯଥେଷ୍ଟ ଭଲ ଭାବରେ ଜାଣିଛ, କିନ୍ତୁ ତାକୁ ଗଢ଼ିବା ପାଇଁ ଚେଷ୍ଟା କରିନ, ପିଲା କଥା ବୁଝିନ। କେତେ ଗୁଡ଼େ ମିଷ୍ଟେକ୍ ତ ରହିଛି ନା ଉଭୟଙ୍କର, ତାକୁ କେମିତି ସର୍ଟ ଆଉଟ୍ କରିବ ସେଇଟାର ଗୋଟେ ନିଜେ ନିଜେ ଏଇଠି କୁହ ଯେ କ'ଣ ସର୍ଟ ଆଉଟ୍ କରିବ।
ବାହାଘର 3 ମାସ ପରେ ସେମାନେ ଅଲଗା ହେଇଯାଇଛନ୍ତି।
ଆନ୍ତରିକତା କୋଉଠୁ ଆସିବ? 3 ମାସ ତ ମାତ୍ର ରହିଲ, କୋଉଠୁ ତମର ଆନ୍ତରିକତା ଆସିବ?
ଆସିବ କ'ଣ, 12 ବର୍ଷ ତା ଭିତରେ ଗ୍ୟାପ୍।
3 ମାସରୁ ତ ଇଏ ନାଗାଲାଣ୍ଡ ଗଲେ କେବେ ବାହାଘର ପରେ? 3 ମାସ ପରେ?
3 ମାସ ପରେ।
ହଁ, 3 ମାସ ପରେ ଯେଉଁ ଚାଲିଲ ଆଉ ନା ଆଉ ଥରେ ଆସିଲ କେବେ?
ପୁଣି ଆସିଲା, ମଝିରେ ଆସିଥିଲା, ପୁଣି ଗଲା ତାଙ୍କ ଘରକୁ।
ହେଁ,
ମଝିରେ ଆସିଥିଲା
କିଏ ଆସିଥିଲା
କହିଲେ ମୁଁ ଘରେ ଯଦି
ଆସିଥିଲା।
କେଉଁଠିକି? ନାଗାଲାଣ୍ଡ?
ସେଇଠୁ।
ନାଇଁ, ଆମ ଘରକୁ।
ତାଙ୍କ ଘରକୁ।
ନାଇଁ, ତମେ କେବେ ନାଗାଲାଣ୍ଡ ଗଲ କେବେ ବାହାଘରର?
ସେ ବାହାଘର 3 ମାସ ପରେ ଗଲି।
3 ମାସ ଘରେ ଫେରିଲ କେବେ?
ଫେରିଲି ପୁଣି 6 ମାସ ପରେ, ହଁ, 6 ମାସ ପରେ ଫେରିଛି।
ସାର୍, ମୋ ମନକୁ ଗୋଟେ କଥା ଆସୁଛି, ଇଏ ଓଡ଼ିଶା କଥା, ଏ ନାଗାଲାଣ୍ଡ ମାଟିର ବି କିଛି ଭୂମିକା ଅଛି ଭଳିଆ ମୋତେ କାହିଁକି ହେଇଥାଇପାରେ।
ନାଇଁ,
ମାଟି ମାଟିର କଥା, ରାଜ୍ୟ ରାଜ୍ୟର କଥା, ଓଡ଼ିଶା ନାଗାଲାଣ୍ଡର କଥା, ନାଗାଲାଣ୍ଡ ମାଟିର କଥା। ଭାଇନା କୁହନ୍ତୁ।
ସେମାନଙ୍କ ଭିତରେ ଯେହେତୁ ପରସ୍ପର ଭିତରେ ମନ ଭିତରେ ଅଛି ଭଲ ପାଇବା ଅଛି, ସେମାନେ ଏଇ ଯେଉଁ ଦୀର୍ଘ ଦିନ ଧରିକି ଅଲଗା ହେଇକି ରହିଛନ୍ତି, ସେମାନଙ୍କ ଭିତରେ ଯଦି ଆମେ ନିଜକୁ ସେମାନେ ବୁଝେଇ ପାରିବେ
ହଁ sir, out of sight out of mind, ଏମିତିଆ କଥା ଏମିତିଆ ହୁଏ।
ଆଉ
ନେଚର ସେ କ'ଣ ବାହାରକୁ ଚାଲିଗଲା ପରେ ସେ ତାର କାର୍ଯ୍ୟ ବ୍ୟସ୍ତ ରହିଲା କି ଇଏ ରହିଲା, ଆଉ ଯଦି ଭଗବାନ ନ କରନ୍ତୁ, ହଁ, ଯଦି ସିଏ ଆଉ ଗୋଟେ ଫ୍ୟାମିଲି ସେଇଟା ଯଦି ନ କରିଦେଇଛି, ତାହେଲେ ଏମାନେ ମିଶିକି ଇଏ କରିବାଟା ଉଚିତ ନା ନାଇଁ ତ?
ସେମିତି କିଛି ଅଛି କି ସେପଟେ?
ଇଏ କଥାଟା ଏଇଟା ଜୋରରେ କେମିତି କହିଲେ ସାର୍?
ସେମିତି ନାହିଁ,
ଯଦି ସେ କଥା ନାହିଁ ତ ବାକି କଥା ଗୁଡ଼ା ଏତେ କଥା ନୁହେଁ।
ଯଦି ସେ କଥା ନାହିଁ ତ ଆସିବା କଥା।
କିଛି କଥା ହିଁ ନାହିଁ, ଖାଲି ଗୋଟେ ଡିଷ୍ଟାନ୍ସ ଆପଣମାନଙ୍କୁ ଦୂରତ୍ୱ କରିଛି। କିନ୍ତୁ ଡିଷ୍ଟାନ୍ସ ରହିଲେ ବି ଭଲ ପାଇବାଟା ବହୁତ, ଏତେ ଦିନ ପରେ ବି ଏତେ ଆଟାଚମେଣ୍ଟ ଅଛି, ତ ସେଇଟା କେମିତି ଗୋଟେ ଛୋଟ ଅଙ୍କୁରୋଦ୍ଗମ ହବ, ସେଥିପାଇଁ ଦି ଜଣ କିଛି କିଛି କୁହନ୍ତୁ।
ଯଦି ଏତେ ଦୂରତା ଏତେ ଦିନ ହେଲା ହେଇଯାଇଛି, ଆମ ହାତରେ ତ ଆଜି ଚାବି ଅଛି, ଆମେ ଅନୁରୋଧ କରିବା ଟିକେ ପାଖେଇ ଯିବା ପାଇଁ। ମ୍ୟାଡ଼ାମ୍ ଟିକେ ଏପଟକୁ ଆସନ୍ତୁ, ପ୍ରସେନଜିତ ବାବୁ ସେପଟକୁ ଗଲେ। ଆଗ ନୀରବ ନୀରବରେ ଘଣ୍ଟେ ବସିଯାଆନ୍ତୁ, କିଏ କଥା ହବ ଆଗ?
ତମେ
ଆଉ ଅଛି, ମୁଁ ଅଛି, ସାହସ ଦଉଛି, ଆପଣ ହାତଟି ଧରନ୍ତୁ, ଡରନ୍ତୁ ନାହିଁ, ଓଡ଼ିଶାକୁ ଫେରନ୍ତୁ, ଘରେ ବସନ୍ତୁ, କଥା ହୁଅନ୍ତୁ।
ନାଗାଲାଣ୍ଡରେ ରହିଲେ ମଧ୍ୟ ସେ ସ୍ତ୍ରୀକୁ ବି ନେଇଯିବା, ବେଳେବେଳେ ବୁଲେଇବା ବି ଠିକ୍, ନୂଆ ଜାଗା।
ସେ କ'ଣ କହୁଛନ୍ତି ନାଗା କଲଚର କ'ଣ ସବୁ କହୁଛନ୍ତି ପରା
ଆଜ୍ଞା,
ଯାହା ଭୁଲ ବୁଝାମଣା ହେଇଛି, ଏବେ ଆମେ କେମିତି ସେଇଟାକୁ ସମାଧାନ କରିବା।
ସେପଟେ।
ହାତଟା ଥରୁଛି ଆଜ୍ଞା।
ବୁଝାମଣା ଠିକ୍ ରଖିଲେ ଆମ ସଂସାରଟା ଆଗକୁ ବଢ଼ିବ, ସେଥିପାଇଁ ଆମେ ଚେଷ୍ଟା କରିବା।
କୁହ ମା, ସ୍ୱାମୀ ତ ଆଉ
ହଁ, ମୁଁ ସେଥିରେ ରାଜି ଆଉ।
କ'ଣ ହେଲା ସେ ତ
ଭୁଲ କାହାର ମା, ଭୁଲ କାହାର କହିଲ?
ଆରେ ଭୁଲ ଦୁହେଁଙ୍କର ବୋଲି ଯଦି ଦୁହେଁ କହିବେ ତାହେଲେ ମିଶିବାଟା ସହଜ ହେବ।
ମୁଁ କହୁଛି ମୋର ଭୁଲ ଅଛି, ସେଥିପାଇଁ ଆଉ କେବେ ଭୁଲ ନ ହୁଏ, ଆମେ ଆଗକୁ ଚେଷ୍ଟା କରିବା।
ପ୍ରସେନଜିତ ବାବୁ, ଏଇ କଥାଟି ଓଡ଼ିଶାବାସୀଙ୍କୁ କୁହନ୍ତୁ, ଏମିତି କେହି କରନ୍ତୁ ନାହିଁ, ଭୁଲ କରନ୍ତୁ ନାହିଁ, ଯତ୍ନ ବିପଦ କୁହନ୍ତୁ, ସେ ଖୁସି ହେବେ, ସିଏ ବି ଆପଣ ହାତକୁ ଧରିବେ, ଆମେ ଅନେଇଛୁ। କୁହନ୍ତୁ ସେପଟୁ।
ଯୋଉଥିପାଇଁ ପଛରେ ପସ୍ତେଇବାକୁ ପଡ଼ିବ।
ଏ ଭଲ ମଣିଷ ପ୍ରସେନଜିତ ବାବୁ,
ପିଲାର ଭବିଷ୍ୟତ ଅଛି, ତାକୁ ମଣିଷ କର, ଭଲ ମଣିଷ ଭାବରେ ଗଢ଼ି ତୋଳ, ଏହା ହିଁ ହବା ଦରକାର ସ୍ପଷ୍ଟ ନିଜ କାମନା।
କ'ଣ କହିବେ ବୋଲି ଭାବୁଛନ୍ତି? ନହେଲେ 8 10ଟା ମେଡ଼ିସିନ ନାଁ କହିଦିଅନ୍ତୁ। ଆଉ କ'ଣ
ତମେ କହୁନ ମ୍ୟାଡ଼ାମ।
କଳ୍ପନା କୁହ।
ଏତେ ବଡ଼ ଭୁଲ କରିକି ଆମେ ଆଜି 12 ବର୍ଷ ପରେ ମିଶିଛୁ। ସମସ୍ତଙ୍କୁ ଆମେ
ତାଙ୍କୁ ଅନେଇ କୁହ।
ସ୍ତ୍ରୀଙ୍କୁ ଅନେକ।
ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ କି ସମସ୍ତେ ଆଉ ସେ ଭଳିଆ ଭୁଲ କାମ କେବେ କରିବେନି, ଯାହାକି ସବୁ ଅସୁବିଧାର ସମାଧାନ।
କେତେ କଥା ତ ମାନିଲେଣି, କହିଲେଣି। କୁହ କଳ୍ପନା,
ହଁ, ମୁଁ ସେମିତି ଚଳିବି, ସେ ଯାହା କହିବେ। ସେ ପିଲା ଖବର ବୁଝିବେ, ମୋ ଖବର ବୁଝିବେ, ଆମକୁ ପଚାରିବେ।
ତୁମେ ବି ପଚାରିବ ବୋଲି କହୁନ ତାଙ୍କ କଥା, ତାଙ୍କ ବାପା ମାଙ୍କ କଥା ସବୁ।
ହଁ, ପଚାରିବୁ ଆମ ବାପାଙ୍କ ଶାଶୁ ଶ୍ୱଶୁରଙ୍କ କଥା, ତାଙ୍କ କଥା ବୁଝିବୁ।
ଏମିତି ହେଇଛି କି କେତେବେଳେ ମନରେ ଆସିଛି କି ପ୍ରଶ୍ନ ଯେ ଆଉ ଥରେ କେବେ ସୁଯୋଗ ମିଳିଲେ ବାଗେଇକିନି ଶାନ୍ତିରେ ବାହା ହେବ ବୋଲି?
ମାନେ ଇଏ ଗୋଟେ ନିଆରା ଭଲ ପାଇବା।
ହଁ, ଆଜିକାଲି ବିରଳ ଆଜ୍ଞା।
ମାନେ ଆମର ଏତେ କେସ୍ ଆସିଛି ଏଭଳିଆ ବହୁତ, ଏଇଟା ବୋଧେ ରେୟାର ଆସିଛି ନାଇଁ?
ହଁ, ନିଶ୍ଚିତ।
ଏଇଟା ନିଆରା ଭଲ ପାଇବା ଏଇଟା।
ଏଇଟା ସାଇଲେଣ୍ଟ୍ ଲଭ୍।
ସାଇଲେଣ୍ଟଲି ଭଲ ପାଇବା।
ସାର୍, 12 ବର୍ଷ ପରେ ଯେତେବେଳେ ଗୋଟେ ପ୍ରପୋଜାଲ ଆସିଲା ଯେ ସାର୍ଙ୍କର ଯେଉଁ ପ୍ରଚେଷ୍ଟା ଯଦି ଫଳପ୍ରଦ ହେବାକୁ ଯାଉଛି, ଗୋଟେ କୋର୍ଟ ମ୍ୟାଟର ଥାଇକି ମଧ୍ୟ, ତେଣୁ ଆମେ ମଧ୍ୟ ଆଗଭର ହେବୁ ଯେ କେମିତି ଗୋଟେ
ଡାଉଟ୍ ହେଉଛି।
ନାଇଁ, କ୍ରିମିନାଲ ଏଇଟା ଗୋଟେ ଭଲ ମେସେଜ ଯିବ।
ସୋସାଇଟିକି ମେସେଜ ଯିବା ଦରକାର। ଆଜ୍ଞା,
ମାନେ କ୍ରିମିନାଲ କେସ୍ ହେଲା ପରେ ବି ସେ କେସ୍ ପରେ ଯଦି ମିଶୁଛନ୍ତି, ଏଇଟା ବହୁତ ଭଲ ମେସେଜ ଯିବ, ବହୁତ ଭଲ
ବଢ଼ିଆ ବଢ଼ିଆ କଥା,
ସେଟା ପରା କହିଲି ବହୁତ
ମେସେଜ ଯିବ
ବଢ଼ିଆ କଥା।
ଭଲ।
ସୋସାଇଟିକି।
ଆଉ ଗୋଟେ ବଢ଼ିଆ କଥା ହେଉଛି, ପିଲାକୁ କ'ଣ କରିବେ, ତାକୁ କ'ଣ କରିବ,
ସେ ତାଙ୍କର ପାଠ ସାଠ ପଢ଼େଇକି ଭଲ ମଣିଷ କରିବେ ତାଙ୍କ ଯେଉଁ ବାଟେ।
ସେ କ'ଣ ହଉ ବୋଲି ତମ ଇଚ୍ଛା?
ସେଥିରେ ମାର କଣ୍ଟ୍ରିବ୍ୟୁସନ ବହୁତ ଥାଏ ଯେ।
ମା କ'ଣ ଚାହେନି, ସେ ଭଲ ହେଲେ, ଭଲ ମଣିଷ ହେଲେ ପଇସା ରୋଜଗାର କରିବ, ମା କ'ଣ କରିବ, ଶିକ୍ଷିତ ହେବ।
ପଇସା ରୋଜଗାର କରିବା ତ ସେକେଣ୍ଡାରୀ ପାର୍ଟ, ଭଲ ମଣିଷଟା ହବ ସେଥିପାଇଁ ଉଭୟଙ୍କର କଣ୍ଟ୍ରିବ୍ୟୁସନ ଦରକାର।
ପ୍ରସିଦ୍ଧ, ତମେ କ'ଣ ଚାକିରି ସେଇଟା ଛାଡ଼ିକି ଏଇଠି ଆସିକି ଚାକିରି କରିବ?
ଆଜ୍ଞା।
ଏଇଠି କ'ଣ ଚାକିରି ପାଇଛ କୋଉଠି?
ନାଇଁ, ପାଇନି।
ଚେଷ୍ଟା କରିବ,
ଆଜ୍ଞା।
ଏକ୍ସପିରିଏନ୍ସରେ ମିଳିଯିବ ସାର୍।
ମେଡ଼ିସିନ ଇଏରେ ମିଳିଯିବ।
ମିଳିଯିବ ନା ମେଡ଼ିକାଲ?
ଟିକେ ଅନୁରୋଧ ରଖିବି, ଯେହେତୁ ଏଇ କେସ୍କୁ ଆଉ ଟିକେ ଆଗକୁ ନେବା ପାଇଁକା ଯିଏ ଆକ୍ଚୁଆଲି ପ୍ରଚ୍ଛଦ ପଟ୍ଟନାୟକ ଯିଏ ଅଛନ୍ତି, ପ୍ରସନ୍ନ ଦାସ ଆଡ଼ଭୋକେଟ୍ ସାର୍, ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି ସାର୍ଙ୍କର ଅନୁମତି ନେଇକି ତାଙ୍କୁ ଯଦି ଟିକେ ମଞ୍ଚକୁ ଡକାଯାଆନ୍ତା, ହୁଏତ ସିଏ ଆଉ ଟିକେ ଆମକୁ କ୍ଲାରିଫିକେସନ୍ କରନ୍ତେ।
କୁହନ୍ତୁ, ମାଇକ୍ ଆସନ୍ତୁ ଆଜ୍ଞା। ଆମେ ମାନେ ପ୍ରାୟ ଅଧା ଅଧି ଥକି ଗଲୁଣି। ନୂଆ ବ୍ୟକ୍ତିତ୍ୱ ଜଣେ ମଞ୍ଚକୁ ଆସନ୍ତୁ, ନୂଆ କଥା ଯଦି କିଛି ଶୁଣିବାକୁ ମିଳିବ। କଥା କହୁନଥିବା ସ୍ୱାମୀ ସ୍ତ୍ରୀଙ୍କୁ କେମିତି ଆପଣ ମନେଇଲେ, କେମିତି କଥାଟାକୁ ଆଗେଇଲେ ଆଜ୍ଞା?
ଦୀର୍ଘ 2 ବର୍ଷ କାଳ ଆମେ ଚେଷ୍ଟା ଜାରି ରଖିଲୁ। ତାପରେ ସେ ମଧ୍ୟ ବାହାର ରାଜ୍ୟରେ ଚାକିରି କରେ, ତାକୁ ଡାକି ତାଙ୍କ ଫ୍ୟାମିଲିକୁ ବୁଝାବୁଝି କରି, ପ୍ଲସ୍ ଝିଅକୁ ମଧ୍ୟ, ତା ଝିଅର ଭାଇକୁ ମଧ୍ୟ ବୁଝାବୁଝି କରି ସେମାନେ ଗୋଟେ ପ୍ରକାର ଇଏରେ ସ୍ତବ୍ଧ ହେଲେ।
ଆପଣଙ୍କ ପାଖରେ ସାରାଂଶ କ'ଣ ଅଛି, କାହିଁକି ଏହା ଘଟିଲା?
ଏହାର କାରଣ ସାର୍ ଏକମାତ୍ର ମୁଁ ଜାଣିବାରେ ଓନ୍ଲି ବୁଝାମଣା ଅଭାବ। କାରଣ ଯେହେତୁ ହଜବାଣ୍ଡଟି ବାହାରେ ଚାକିରି କରୁଛି ଏବଂ ସ୍ତ୍ରୀଟି ଏକୁଟିଆ ରହିଲା, ଏଲୋନ୍ ଫିଲ୍ କଲା, ସେଇଟା ହିଁ ତାର ମେନ୍ ରୁଟ୍ ବୋଲି ମୁଁ ଫିଲ୍ କରୁଛି।
ତାମାନେ ଯେଉଁ ହଜବେଣ୍ଡ ବାହାରେ ଚାକିରି କରୁଛନ୍ତି ସେଥିପ୍ରତି ସବୁବେଳେ ସବୁ ପ୍ରକାରର ସାବଧାନ ରହିକିରି ଦାମ୍ପତ୍ୟକୁ ବଞ୍ଚେଇବା ଦରକାର।
ଆଜ୍ଞା ସାର୍।
ନିହାତି ନା,
ଶ୍ୱଶୁର କ'ଣ ଖାଇବାକୁ ଭଲ ପାଆନ୍ତି
ସ୍ୱାମୀ ତ ଖାଆନ୍ତିନି କହିଲା,
ଖାଆନ୍ତିନି କାହିଁକି, ସେ ଖାଇବେ, ଦେଲେ ପାଟି କରି ଅଳ୍ପ ଖାଇବେ, ଆଉ ସେମିତି ଭାତ ହେରିକା ଖାଇବେ।
ଆଜ୍ଞା କୁହନ୍ତୁ, ମାଇକ୍ରେ କୁହନ୍ତୁ, ମାଇକ୍ ପାଖରେ।
ଘରେ ଯାହା ହବ।
ମୋର ଇଏ ନାହିଁ, ଅଭିସନ ନାହିଁ। ମୁଁ ତ ଖଟା ପଖାଳ ମାରିଦେବେ ସାର୍, ମୁଁ ଖାଇକିରି ପଳେଇବି ବିଲକୁ ଯୁଆଡ଼େ କାମ।
ଯାହା ହେଲା ହେବ। ତଥାପି ବୋହୂଟିର ହାତରେ କ'ଣ ସବୁଠୁ ଭଲ ଲାଗିଛି?
ହଁ, ସେ ଯାହା କରନ୍ତି ମୋତେ ଦିଅନ୍ତି, ଭଲ ଲାଗେ।
ଭଲ ଲାଗେ, ଯାହା କରନ୍ତି ଭଲ ଲାଗେ।
ବିପିନ ବାବୁ?
ମୁଖ୍ୟ ସମସ୍ୟା ତାଙ୍କ ଭିତରେ ଯାହା ଅଛି, ତ କଳ୍ପନା ଚାହୁଁଛନ୍ତି ଯେ ସ୍ୱାମୀ ଦୂରରେ ରହିଲେ ମଧ୍ୟ ମୋର ନିକଟତର ହେଇକି ରୁହନ୍ତୁ, ଫୋନ୍ରେ ଆଦାନ ପ୍ରଦାନ ଟିକେ ଠିକ୍ ଚାଲୁ, ପିଲାର ଟିକେ ଦାୟିତ୍ୱ ନିଅନ୍ତୁ, ଯେମିତି ଘରକୁ ଆସିଲେ ବାପା
ହବନି ସାର୍,
ହଁ, ସେଇଟା ତ ନିହାତି
ମାଆଙ୍କ ଦାୟିତ୍ୱ ସହିତ ଦୁଇ ଭାଇଙ୍କର ମଧ୍ୟ ଦାୟିତ୍ୱ ନେଉଛନ୍ତି, ସେମିତି ସ୍ତ୍ରୀର ପିଲାର ଦାୟିତ୍ୱ ନେବା ଦରକାର।
ସେଇଟା ତ ଜେନୁଇନ କଥାଟା।
ଯାହା ନ ହୋଇଛି କାଳେ କାଳେ ତା କ'ଣ ହବ
ନିଶ୍ଚିତ ଆମେ ଚେଷ୍ଟା କଲେ ହେଇପାରିବ। କୌଣସି ଜିନିଷ ଏମିତି ନାହିଁ ପରିବାର ମାନେ ଭିତରେ ଯେ ଚେଷ୍ଟା
କେଜାଣି, ମୋତେ ଲାଗୁନାହିଁ।
ଆପଣ କ'ଣ କହୁଛନ୍ତି, ଦୂରରେ ରହିକି ସବୁ ବୁଝାବୁଝି କରିବେ ନା ଚାକିରି ଛାଡ଼ିକି ଆସିକି ପାଖରେ ରହିବେ?
କଲେ ହେଇପାରିବ ନାହିଁ ବୋଲି।
ନାଇଁ, ଯେତେ ଦିନ ରହିଛି ସେତେ ଦିନ ପର୍ଯ୍ୟନ୍ତ ବୁଝାବୁଝି କରିବି।
7-8 ଦିନ ଲେଖା ସେ ଆସିକି ରହନ୍ତି, 3-4 ମାସରେ ଥରେ ଆସି।
ତା ଦେହରେ ତାଙ୍କ ସାଙ୍ଗେ ସମ୍ପର୍କ ଭଲ ଥାଏ।
ହଁ, ରିଲେସନ୍ ଥାଏ, କେବଳ ବୁଝାମଣା ଏଇ ଟିକେ ଯେହେତୁ ଏକୁଟିଆ ଅଲଗା ଟାଇମ୍ରେ ସେ ରହେ, ଏକା ଫିଲ୍ କରେ, ତା ଦ୍ୱାରା ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି।
ହୁଁ ହୁଁ
ଆଉ
ନା, ଏମିତି ବି ବହୁତ ଫ୍ୟାମିଲି ଅଛନ୍ତି ଯେ ମିଲିଟାରୀରେ ଅଛନ୍ତି, ସିଏ ତ 2-3 ମାସରେ ଆସନ୍ତିନି, ବର୍ଷକରେ ମିନିମମ୍ରେ ସେମାନେ ଥରେ, ତାଙ୍କ ପରିବାର ତ ଠିକ୍ସେ ଚାଲିଛି। ଆମେ ଯେ ଡିଷ୍ଟାନ୍ସରେ ରହିଲେ ଖାଲି ପରିବାରର ଏଇଟା ଗୋଟେ କାରଣ ଭାଙ୍ଗିବାର,
ନାଇଁ
ଆମେ ଏତେ ଲୋକଙ୍କର ଆଶ୍ରୟ ନେଲୁ ତାଙ୍କୁ ଟିକେ ଅଧିକା କଥା କୁହେଇବା ପାଇଁ, ତଥାପି ଆମେ
ଏଇଟା ବି ଆମେ କହିବାଟା ଠିକ୍ ହେବନି।
ପାରିଲୁ
ହାରିଗଲୁ। ଦେଖିବା ଆଗକୁ ଆଉ କାହାକୁ ଡାକିକିରି କଥା କୁହେଇବା। ଏଥର ଆପଣ ଦି ଜଣ ଯାକ କହିବେ, ସମସ୍ତେ ଶୁଣିବେ। ଭାବି ପାରୁନି।
ନାଇଁ। ତମେ ଦେଖ, ତମେ ଦୁହେଁ ଏଇ ଯେଉଁ ଅବସ୍ଥାରେ ଅଛ, ଆଉ ମିଶିବା ପାଇଁ ତମେ ଓଡ଼ିଶାର ପ୍ରତ୍ୟେକ ପରିବାର ପାଇଁ ଗୋଟେ ଗୋଟେ ମେସେଜ ଦେଉଛୁ,
କଥା ଦି ଜଣ ଉଭୟ ଉଭୟ।
ଉଦାହରଣ।
ଗୋଟେ ଗୋଟେ ଉଦାହରଣ ତମେ। ତେଣୁ ତମର ଏକ୍ସପିରିଏନ୍ସ କେଉଁଟା ଭୁଲ ହେଲା, ତମର କ'ଣ ହେଲା, କେତେ ଅସୁବିଧା ହେଲା, ହଁ, ଏଇ କଥାଟା ତମେ କହିବା ଦରକାର, ଜରୁରୀ। ପ୍ରତ୍ୟେକ ପରିବାର ଜାଣିବା ଦରକାର ଯେ ଦୂରରେ ରହିଲେ ମଧ୍ୟ ଏ ଯେଉଁ ଯଦି ଗ୍ୟାପ୍ ହେଇଯିବ, ପାଖରେ ରହିଲେ ମଧ୍ୟ ଯଦି ବି ଗ୍ୟାପ୍ ହେଇଯିବ, କାରଣ ଏ ଯେଉଁ ଆମେ ତ ଦେଖିଛୁ ବହୁତ ସ୍ୱାମୀ ସ୍ତ୍ରୀ ଗୋଟେ ଘରେ ଅଛନ୍ତି, କିନ୍ତୁ
ହଁ, ଛାଡ଼ରା ହେଇଯାଏ, ଛାଡ଼ରା।
କିଛି ସମ୍ପର୍କ
ତାଙ୍କ ଭିତରେ ଦୂରତା ବହୁତ ବେଶୀ, ନାଗାଲାଣ୍ଡଠୁ ବି ଅଧିକା ଦୂର।
ଟିକେ କଥା ହଉନାହାନ୍ତି,
ନାଇଁ, କ'ଣ କ'ଣ ଖାଆନ୍ତି ଛାଡ଼ ଆଙ୍କ କଥା, ନାଗାଲାଣ୍ଡ କଥା କୁହନ୍ତୁ।
ଏଠି ଯାହା ଖାଏ ସେଠି ବି ସେୟା, ଏଠି ଯାହା ଖାଏ ସେଠି ବି ସେୟା ଖାଏ।
ଏଠି ମିଳେ କ'ଣ
ମିଳେ।
ନାଇଁ, ସେଟା କ'ଣ ପୁଅ ଅଛି,
ମିଳେ ସେଠି? ଆମ ଆଳୁ ଭର୍ତ୍ତା ମିଳେ, ବାଇଗଣ ଭର୍ତ୍ତା ମିଳେ?
ମିଳେ। ନିଜେ କରିବାକୁ ପଡ଼େ, ନିଜେ
ହଁ,
ନିଜେ କରିବାକୁ ପଡ଼େ।
କରିବାକୁ।
ଓ ମିଳେ ଟି?
ଆଳୁ ମିଳେ, ବାଇଗଣ ମିଳେ,
ଆଉ ତାହେଲେ ଆଉ କ'ଣ?
ନିଜେ ଭର୍ତ୍ତା କରି ଖାଇବାକୁ ପଡ଼େ।
ଆଉ ଗ୍ୟାସ୍ ଚୁଲା ଅଛି। ଆଉ
କଳ୍ପନା, ନାଗାଲାଣ୍ଡ ବିଷୟରେ ତମକୁ ସେ କ'ଣ ବୁଝେଇଛନ୍ତି? ନହେଲେ ସାର୍,
କଳ୍ପନା, ତମେ କେବେ କହିଛ ସ୍ୱାମୀକି ମୋତେ ନେଇକି ଯା, ଚାଲ ଚାଲ ଯିବା ନାଗାଲାଣ୍ଡ?
ତ ନେବେନି, ମୁଁ କାହିଁ କହିବି?
ହଁ,
ସେ ତ ମାନେ ସେ ଧରି ନେଇଛନ୍ତି, ଆକ୍ସେପ୍ଟ କରିନେଇଛନ୍ତି, ସେ ତ ନେବେନି, ମୁଁ କାହିଁକି?
ତାପରେ ଯେଉଁ ମୂଳ ଶ୍ଲୋକଟା ସେଟା ବି ସେ କେହି କାହାକୁ କହିନାହାନ୍ତି, ଯେଉଁ I love you,
କହିନାହାନ୍ତି।
କହିବି କ'ଣ ନେଇଯିବେ।
ସେ ଏଇଠି କହିବେ, ଆଜି ଆରମ୍ଭ କରିବେ। ଏଇ ଅବସ୍ଥାରେ କେବେ କେତେ କେତେ ବର୍ଷ ପରେ ବସିଲ?
12 ବର୍ଷ ପରେ।
12 ବର୍ଷ ପରେ
12 ବର୍ଷ ପରେ।
12 ବର୍ଷ ପରେ। ଆପଣ ପ୍ରସେନଜିତ ବାବୁ କେତେ ବର୍ଷ ପରେ ବସିଲେ?
ବା ମଝିରେ ଆସିଥିଲା।
ବସି ନଥିବେ, ବସି ନଥିବେ, ଖଟରେ
ନାଇଁ, ଆସିଲେ କ'ଣ ସେମାନେ ମିଶିକି
ଓହୋ,
ମଠରେ ବସି ନଥିବେ।
ନାଇଁ ସାର୍, ସେ 4 ମାସ 6 ମାସ ଗ୍ୟାପ୍ରେ ଆସେ, କିନ୍ତୁ ଏକାଠି କୁଆଡ଼େ ବୁଲାବୁଲି ନ କରୁଥିବେ, ଗାଁ ପରିବେଶ ନେଇକି ଅଲଗା କଥା, କିନ୍ତୁ 4 ମାସ 5 ମାସରେ ସେ ଆସେ
ହଁ, ତଥାପି ଏତେ ରୁଷାରୁଷି ଭିତରେ ନାଗାଲାଣ୍ଡରୁ ଯେତେବେଳେ ପତିଦେବ ଆସନ୍ତି,
ଆଜ୍ଞା।
କ'ଣ କିଛି ଗିଫ୍ଟ ଫିଫ୍ଟ ଆଣନ୍ତି?
ଆପଣଙ୍କର ମନର ଅବସ୍ଥାଟା କେମିତି ଥାଏ? ନାଇଁ, ଆଉ ଗୋଟେ ସାର୍ ଭାରି ମାନେ ଏଇଟା ଏଠି ଯାହା ଘଟୁଛି ଅଲଗା କଥା, it's also technical problem sir. କଥା ନ କହିଲେ କମ୍ୟୁନିକେସନ୍ କେମିତି ହେବ?
ନାଇଁ, ସେ ଭଳିଆ ଶୁଣନ୍ତୁ, ସ୍ୱାମୀର ସ୍ତ୍ରୀ ପ୍ରତି ସ୍ତ୍ରୀର ଉଭୟ ଇଏ ସ୍ନେହ ରହେ by virtue of the relationship, କିନ୍ତୁ ସେ ସ୍ନେହଟା ବି ଇଜହାର କରିବା ଦରକାର, ପ୍ରକାଶ କରିବାକୁ ପଡ଼ିବ, କହିବାକୁ ପଡ଼ିବ ସ୍ପେସିଫିକ୍ ୱାର୍ଡ଼ସରେ।
Okay, ହଁ, ପ୍ରକାଶ କରିବାକୁ ପଡ଼ିବ।
ଆଉ ନିଜ ଏମିତି କାମ କରିବାକୁ ପଡ଼ିବ ସ୍ତ୍ରୀର ମନରେ ବା ସ୍ତ୍ରୀର ଏମିତି କାମ କରିବାକୁ ପଡ଼ିବ ସ୍ୱାମୀର ମନରେ ନିଶ୍ଚୟ
ସେଇଟା କି ଦୁଇଟା କାରଣରୁ ହେଇପାରେ, ଆଇଦର ଇଣ୍ଟ୍ରୋଭର୍ଟ ହେଇଥିବ,
ଆସିବ ଯେ ନାଇଁ, ମୋ ସ୍ତ୍ରୀ ମୋତେ ଭଲ ପାଉଛି, ମୋ ସ୍ୱାମୀ ମୋତେ ଭଲ ପାଉଛି। ଏ ବିଶ୍ୱାସ ସେ ଭିତରେ, ମନ ଭିତରେ ସେ ବିଶ୍ୱାସଟା ଜାଗେଇବାକୁ ପଡ଼ିବ। ଆଉ ତମେ ଯଦି ବଚନ ନାହିଁ, ଆଚରଣ ନାହିଁ, ହଁ, ଆଚରଣ ନାହିଁ, କାହିଁକିନା ତମେ 3 ମାସରେ 4 ମାସରେ ଥରେ ଆସୁଛ, ତମ ମନ
ବଚନେ ମାନେ ବଚନେ ନ କିମ୍ ଦରିଦ୍ରତା ଗୋଟେ କହନ୍ତି। ଦରିଦ୍ରତା କ'ଣ ବଚନରେ କଥା କୁହ। ଉଭୟ ତ ସ୍ୱାମୀ ସ୍ତ୍ରୀ ଅଲଗା କାହା ସହିତ କଥା ହଉନ, ନିଜ ନିଜ ଭିତରେ
ନାଇଁ, ସତରେ କଥାବାର୍ତ୍ତା ହେଇନଥିବେ, ସତରେ ହେଇନଥିବେ।
ବେଶୀ ନାହିଁ। ଦେଖୁନାହାନ୍ତି ତାଙ୍କର ଇଏ ଯେ ସେମାନଙ୍କ ଭିତରେ କମ୍ୟୁନିକେସନ୍ ଏତେ ଅଭାବ ହେଇଯାଉଛି, ହଁ, ସେ ଇଏ ହେଇଯାଇଛି।
ବଢ଼ିଯାଇଛି ବି ବହୁତ।
ଗ୍ୟାପ୍ଟା ବଢ଼ିଯାଇଛି ଆଉ ଯେହେତୁ ଡିଷ୍ଟାନ୍ସଟା ରହିଛନ୍ତି।
ଲଙ୍ଗ ଟର୍ମ ହେଲାଣି 2009ରୁ ମ୍ୟାରେଜ୍, ଇଏ 2021, ଏ ଲଙ୍ଗ ଗ୍ୟାପ୍, ଲଙ୍ଗ ଗ୍ୟାପ୍
ଦୁଇଟି ଭଲ ମଣିଷ, ଦୁଇଟି ଭଲ ମଣିଷ।
କିନ୍ତୁ ଦୁହେଁ ଭଲ, ମନ ଭଲ, କିନ୍ତୁ
ଭିତରେ
ହଉ ଛାଡ଼, ନାଗାଲାଣ୍ଡରୁ ଯେଉଁ ପଇସା ଆଣନ୍ତି କାହାକୁ ଦିଅନ୍ତି, ଏଇଟା ଭାବିବାକୁ ପଡ଼ିଲାଣି।
ସେମାନଙ୍କର ସେ ନିଜେ ରଖେ, ବାପ ଘରୁ ଦିଏ,
ହଁ, ଘରେ ଦେଇଦିଏ, ଘରେ ଦେଇଦିଏ।
ହେଁ, ଘରେ ମାନେ କାହାକୁ?
ଘରେ ଦେଇଦିଏ ବାପା ମାଆକୁ, ଆଉ
ବାପା ମାଆଙ୍କୁ ଦିଏ, ବାପାଙ୍କୁ ଦିଏ,
ହେଁ,
ସ୍ତ୍ରୀକୁ ନାହିଁ,
ମାଆକୁ ଦିଏ।
ସ୍ତ୍ରୀକୁ?
ସ୍ତ୍ରୀ ହାତରେ ଦିଅନି।
ସେତେବେଳେ ନଥିଲା ସେ, ସେତେବେଳେ ନଥିଲା।
ହେଁ,
ମୁଁ ଯାହା ଦରକାର ହୁଏ ମୁଁ ଆଣିକି ଦିଏ,
ହେଁ,
ଛାଡ଼ନ୍ତୁ,
ଯାହା ଦରକାର।
ପୁଅ କେତେ ବର୍ଷ ହେଲା?
ଏତିକି ବର୍ଷ ପରେ, ଏତିକି ବର୍ଷ ଭିତରେ ତାଙ୍କ ହାତକୁ
ପୁଅ ନା
11 ଇୟର୍ସ, 11 ବର୍ଷ।
କ'ଣ ଗୋଟେ କେବେ ଦେଇଛନ୍ତି କିଣିକିରି?
ଆରେ 11 ବର୍ଷ ହେଲା ପୁଅର। ପୁଅ କ'ଣ ଦେଇଛ କହିଲ?
ପୁଅକୁ କ'ଣ ଦେଇଛନ୍ତି?
ପୁଅକୁ
ହେଁ,
ଦେଇନାହାନ୍ତି।
ଯାହା ମୋର କର୍ତ୍ତବ୍ୟ ମୁଁ ଦେଇଛି, ଦେଇଛି, ଦେଇଛି।
ଡ୍ରେସ୍ ଦେଇଛ? ଡ୍ରେସ୍ ଥରେ କେତେଟା? ଦୁଇଟା।
ନାଇଁ, ବେଶୀ
ହଁ,
ବଡ଼ ପାଟିର ପୁଅ।
ଦେଇଛି, ଶାଢ଼ୀ ଦେଇଛି, ସବୁ ଦେଇଛି ଶାଢ଼ୀ
ଆଉ ସ୍ତ୍ରୀକୁ କେତେ ଖଣ୍ଡ? ଏଇଟା କାହାର ଦେଇଛନ୍ତି?
ମୁଁ ଦେଇଛି କିଣିକି ଆଜ୍ଞା।
ଆଉ।
ହାତ ଧରନ୍ତୁ, ଆସନ୍ତୁ, ଆଉ ଛାଡ଼ିବେ ନାହିଁ। ଏବେ ବଡ଼ ପାଟିରେ କହିବେ ପ୍ରସେନଜିତ ବାବୁ, ହେଲା? ମୁଁ ଏଇଟା ଛୋଟ ହେଲା, ମୁଁ
ଆଉ ଟିକେ ଜୋରେ।
ମୁଁ ଜଣେ ସ୍ୱାମୀ ସ୍ତ୍ରୀକୁ ବହୁତ ଭଲ ପାଏ, କାନ୍ଧରେ 24 ଘଣ୍ଟା ହାତ
ଜଣେ ସ୍ୱାମୀ ସ୍ତ୍ରୀକୁ ବହୁତ ଭଲ ପାଏ, ତା କାନ୍ଧରେ 24 ଘଣ୍ଟା ହାତ ପକେଇବି।
ଆରେ ବା,
ପକାଇବି।
ଜୟଶ୍ରୀ ମ୍ୟାଡ଼ାମ ଘୁଞ୍ଚି ଯାଆନ୍ତୁ, କୁହନ୍ତୁ।
ସ୍ତ୍ରୀ
ଯାହା ହଉ, ଆମେ ଶେଷରେ ଦ୍ୱିପଦ କଥା ଶୁଣିଲୁ ମ୍ୟାଡ଼ାମଙ୍କ, କଳ୍ପନାଙ୍କ ପାଖରୁ ବି ଦ୍ୱିପଦ ଶୁଣିବା ପାଇଁ ଆଶା କରିବୁ।
ତମେ କୁହ।
ଶୁଣ, କୁହ, I ତମେ ନୁହଁ।
I
I.
I କାହାକୁ I? ଏ ମୋ ମନ୍ତ୍ର ପଢ଼ିଲେ ଯିବ।
I.
ଜୋରେ।
I love You.
love you. ମୁଁ ନାଇଁ, ପ୍ରସନ୍ନଜିତ, I love you.
Prasenjit, I love you.
ବାସ୍, ଆଉ ତାଙ୍କ ହାତ ଧରନ୍ତୁ। ଆଣ ମିଠା ଆଣ, ଫୁଲ ଆଣ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି। ପାଦ ଏଠି ଦିଗ ହଜା ହେଇଗଲା ପରେ ବାଟଟିଏ ମିଳିଯାଏ।
ନାଗାଲାଣ୍ଡ ଭାଷାରେ କୁହନ୍ତୁ, ମୁଁ ତମକୁ ଭଲ ପାଏ। କୁହନ୍ତୁ।
କ'ଣ ହବ?
আমি ତୁମকে ଭଲ ପାଇ।
ଏଟା କି ଭାଷା ଭଲ ହବ?
କ'ଣ?
আমি ତୁମকে ଭଲ ପାଇছে।
আমি তোমাকে ভালো পাই। ତୁମେ ଓଡ଼ିଆରେ କୁହ, ମୁଁ ତମକୁ ଭଲ ପାଏ।
ମୁଁ ତମକୁ ଭଲ ପାଏ।
ମୁଁ ତମକୁ ଭଲ ପାଏ। ଏଇଠି ସାରିବା ଆଜ୍ଞା, ହବନି।
ଆଶାର ଆଲୋକ,